ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। ମୁଇଁ ଶିବାନୀ କୁଶଲ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ବ୍ଲଗ୍ରେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ, ମସ୍ତ ଥିବେ, ଖୁସ୍ ଥିବେ। ସାଙ୍ଗମାନେ, ମୁଇଁ ବି ଭଲ୍ ଅଛେ, ମସ୍ତ ଅଛେ, ଖୁସ୍ ଅଛେ। ହେଲେ ଟିକେ ମୋତେ ଥଣ୍ଡା ହେଇଯାଇଛି ବାଦଲିଆ ପାଗ ଲାଗି। ଦେଖିପାରୁଥିବେ ମୋର୍ ଫେସ୍ରୁ, ମୁହଁରୁ, ନାକ, କାନ, ଆଁଖରୁ ଆରୁ ସ୍ପେସିଆଲି ଭଏସ୍ରୁ। ତ କିଛି କଥା ନେଇ ସେ ଆଜିର ବ୍ଲଗ୍ଟା ନା ସାଙ୍ଗମାନେ ପୁରା ବହୁତ ମଜେଦାର ହେବା, ପୁରା ଘେସରା ଘେସରା ବ୍ଲଗ୍ ହେବା। ଆଜି ମୁଇଁ ଆପଣମାନଙ୍କୁ ମୋ ଲଭ୍ ଷ୍ଟୋରି ବତାମି, କେନ୍ତା କରି ଷ୍ଟାର୍ଟ ହେଇଥିଲା ମୋର୍ ଲଫଡ଼ା ଝଣ୍ଡୁବାମ୍ ସାଙ୍ଗେ। ତ ଇଥିର୍ ଲାଗି ବହୁତ ସାରା କମେଣ୍ଟ ଆସିଥିଲା ବହୁତ ଦିନ ଆଗରୁ, ବହୁତ ମାସରୁ ଷ୍ଟାର୍ଟିଂରେ, ଦିଦି ତମ ଲଭ୍ ଷ୍ଟୋରି ଆନ, ଲଭ୍ ଷ୍ଟୋରି ଆନ। ବଟ୍ ତ ଜାନିଛ ସାଙ୍ଗମାନେ, ଲଭ୍ ଷ୍ଟୋରି ଆନବାରଟା ବହୁତ ଡିଫିକଲ୍ଟ ଏ, କାଏଁଯେ କି ପର୍ସନାଲ୍ ଜିନିଷ ବହୁତ ଥିସି ନା, ତ ସେଥିର୍ଲାଗି ବି ଟିକେ ପରମିସନ୍ ନେବାକେ ପଡ଼୍ସି। ତ ମୋର୍ ଝଣ୍ଡୁବାମ୍କେ ମୁଇଁ ପଚରିକିନା ଆପଣମାନଙ୍କୁ ମାନେ ଆପଣମାନଙ୍କ ଲାଗି ବ୍ଲଗ୍ଟା ଆଜି ଆନିଛେ। ତ ଚାଲୁନ୍, କେନ୍ତା କରି ମୁଇଁ ଭେଟ୍ ପଡ଼ନି ଝଣ୍ଡୁବାମ୍ ସାଙ୍ଗେ, କେନ୍ତା କରି ଆମର୍ ଲଫଡ଼ା ଷ୍ଟାର୍ଟ ହେଲା, ସମ୍ବଲପୁରୀ ଭାଷା ଲଫଡ଼ା କହେସନ୍ ନା, ତ କେନ୍ତା କରି ଆମର୍ ଲଫଡ଼ା ଷ୍ଟାର୍ଟ ହେଲା ଆଉ ଡିଟେଲ୍ସ ମୁଇଁ ଆଜି ବତାମି। ବିହା ଘର ତ କେନ୍ତା କରି ଆମେ ଯାଇଛୁ, ସାତ ସମୁନ୍ଦର ପାର ହେଇଛୁ କେନ୍ତା କରି। ତ ଚାଲୁନ୍, ଯେନ୍ମାନେ ପୁରା କୁତକୁତେ ଯାଉଥିଲ ମୋର୍ ଲଭ୍ ଷ୍ଟୋରି ଜାନବାର୍ ଲାଗି, ରେଡ଼ି ହେଇଯାଅ। ସାଙ୍ଗମାନେ, ଷ୍ଟାର୍ଟିଂରୁ କହେମି ହେ, ଆପଣମାନଙ୍କୁ ବହୁତ ମଜା ଲାଗ୍ବା ଆଉ ଡିଟେଲ୍ସ ଜାଣିପାରବେ। ତ ପହିଲା ସାଙ୍ଗମାନେ, ମୋର୍ ପୋଷ୍ଟିଂ ହେଇଥିଲା ଯାଜପୁରରେ। ଯାଜପୁରରେ ମୁଇଁ ହେନେ ବର୍ଷେ ଖଣ୍ଡେ ଡ୍ୟୁଟି କଲି। ତ ସେ ଟାଇମ୍ରେ ଆମର୍ ଘରେ ମୋର୍ ମା, ମୋର୍ ବାପା ସମସ୍ତେ ମୋତେ କହିଲେ କି ତୁଇ ହୀରାକୁଦକେ ଆ, ହୀରାକୁଦରେ ସବୁ ରିଲେଟିଭ୍ସ ମାନେ ଅଛନ୍ ଆଉ ତୋର ମାନେ ଦେଖା ଚାହାଁ ବି କରିପାରବେ, ତୋର ସୁବିଧା ଅସୁବିଧା ସବୁ ବୁଝିପାରବେ ବୋଲିକିନା ମୋର୍ ମା ବାପା ସବୁ, ମୋର୍ ମାଉସୀ, ମୋର୍ ବଡ଼ମା ମାନେ ମୋତେ କହୁଥିଲେ। ବଟ୍ ସାଙ୍ଗମାନେ, ହୀରାକୁଦ ଆସବାର୍ ମୋର୍ ଟୋଟାଲି ଇଣ୍ଟରେଷ୍ଟ ହିଁ ନାଇଁ ଥାଇ। ଇଣ୍ଟରେଷ୍ଟ ମାନେ ପୁରା ଜିରୋ, ଜିରୋ ବି ନାଇଁ କୁହାଯାଏ, ମୋତେ ଆସବାର୍ ହିଁ ନାଇଁ ଥାଇ ହୀରାକୁଦକେ। ତାପରେ ନିକା ସାଙ୍ଗମାନେ, ସେମାନଙ୍କର କଥା ମୁଇଁ ନେଇ ମାନଲି ଆଉ ପଲେଇ ଆସିନି କଳାହାଣ୍ଡିକେ, ଲାଞ୍ଜିଗଡ଼ରେ। ତ ଲାଞ୍ଜିଗଡ଼ରେ ବି ସାଙ୍ଗମାନେ ସେନେ ରହିନି 3 ବର୍ଷଟେ, ପୁରା କରେକ୍ଟ 3 ବର୍ଷ ହେଲା। ତ ମୋର୍ ସାଙ୍ଗ ସୋନିକେ ତ ସମସ୍ତେ ଆପଣମାନେ ପ୍ରାୟ ଜାଣିଥିବେ, ଯେନ୍ମାନେ ମୋର୍ ବ୍ଲଗ୍ ଦେଖସନ୍ ମାନେ ଷ୍ଟାର୍ଟିଂରୁ। ତ ସେ ମୋତେ କହିଲେ, ଶିବାନୀ ଚାଲ ହୀରାକୁଦ ଯିମା, ହୀରାକୁଦ ଯିମା। ତ ମୋତେ କଳାହାଣ୍ଡିରୁ ବି ମାନେ ହୀରାକୁଦକେ ଆସବାର ଇଚ୍ଛା ହିଁ ନାଇଁ ଥାଇ। ମାନେ ମୁଇଁ ପୁରା ଡିସାଇଡ଼୍ ହିଁ କରିଦେଇଥିଲି ଯେ ହୀରାକୁଦକେ ମୁଇଁ ନାଇଁ ହିଁ ଯାଏ ବୋଲିକିନା। ବଟ୍ ସେ ସୋନି ମୋତେ କହିଲେ ଚାଲ ଯିମା, ଚାଲ ଯିମା ବୋଇଲାକେ ତାଙ୍କର୍ କଥା ମାନିକରି 3 ବର୍ଷ ପରେ କେଡ଼େ କଷ୍ଟେ ଘେଁସରି ମୁସୁରି କରି ମାନେ ସାଙ୍ଗମାନେ କଦରି କୁଦରା କରି ମୁଇଁ ଆସିନି ହୀରାକୁଦକେ। ସେଟା ଫେର୍ କେଡ଼େ ତରସରେ ପୁରା ଠେଲି ପେଲି କରି ଆନଲା ସାଙ୍ଗେ ସମାନେ। ଏନ୍ତା କି ମାନେ ଯଦି ଇଚ୍ଛା ନାଇଁ ଥିବା ଦେଖ ଗୁଟେ ଜାଗାକେ ଯିବାର୍, ବାକି ଯଦି ଯିବାକେ ପଡୁଛେ ବୋଲେ କେନ୍ତା ଯିବା, ଘେଁସରି ଫେଲି ଠେଲି ପେଲି କରି ଯାଏସନ୍ ନା, ହେନ୍ତା ମୁଇଁ ବି ଠେଲି ପେଲି କରି ଘେଁସରି ଘୁଷୁରା କରି କଦରି କୁଦରା କରି ତରସରେ ପହଞ୍ଚି ଆସିନି ହୀରାକୁଦକେ। ହୀରାକୁଦକେ ଆସ୍ଲା ପରେ ବି ସାଙ୍ଗମାନେ ସେ ମାସେ 2 ମାସଟେ ମୋର୍ ପୁରା ଟୋଟାଲି ରହବାର୍ ଇଚ୍ଛା ନାଇଁ ଥାଇ। ମୁଇଁ ଆଉ ଗୁଟେ ଜାଗାକେ ପୋଷ୍ଟିଂ ହେବାର୍ ଲାଗି ଟ୍ରାଏ କରୁଥିନି ଆଉ ଅଲରେଡ଼ି ହେଇ ବି ହେଇଥିତା, ଆଉ ଟିକେ ଯଦି ହେଇଥିତା ହେଲେ ମୁଇଁ ପଲେଇ ବି ପାରିଥିତି ହୀରାକୁଦରୁ। ତ ମୋର୍ ଟୋଟାଲି ଇଚ୍ଛା ନାଇଁ ଥାଇ ହୀରାକୁଦରେ ଆସିକିନା ରହବାର୍। ତ ଫିର୍ ବି ମୋର୍ ସାଙ୍ଗ ସୋନି ଥିଲେ ଆଉ ମୋର୍ ଫ୍ୟାମିଲି ଥିଲେ, ସେମାନଙ୍କର୍ ସାଙ୍ଗେ ଏନ୍ତା ରହି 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 ମୁଇଁ ରହିଗନି। ମତେ ହେଇଗଲା 6 ମାସ ପାଖାପାଖି ହୀରାକୁଦରେ। ମୁଇଁ ଆସିଥିନି ଫେବୃଆରୀ ମାର୍ଚ୍ଚ ଏନ୍ତା ହୀରାକୁଦକେ। ତ 6 ମାସ ହେଇଗଲା ସେପ୍ଟେମ୍ବର ମାସ। ତ ଇନୁ ଷ୍ଟାର୍ଟ ହେଇଥିଲା ଆମର୍ ଦୁଇ ଜଣଙ୍କର କାଣା ଯେ ଜାଣିପାରୁଛ ତ, ଲଭ୍ ଷ୍ଟୋରି। ତ ସାଙ୍ଗମାନେ, ମୁଇଁ ଝଣ୍ଡୁବାମ୍ ସାଙ୍ଗେ ସେପ୍ଟେମ୍ବର ମାସେ ଭେଟ ପଡ଼ିଥିଲି। ମୁଇଁ ଝଣ୍ଡୁବାମ୍କେ ସାଙ୍ଗମାନେ ମାନେ ଫିଜିକାଲି ଦେଖି ନି ଥାଇ, ଓନ୍ଲି ଖାଲି ଫଟୋରେ ଦେଖିଥିନି। ଆକ୍ଚୁଆଲି ଆମର୍ ଲଭ୍ ଷ୍ଟୋରିଟା ନା ସାଙ୍ଗମାନେ, ସତ୍ କଥା କହିଦଉଛେ, ଅନଲାଇନ୍ରୁ ଷ୍ଟାର୍ଟ ହେଇଥିଲା, ଫେସବୁକ୍ରୁ। ତ ସେ ଆଉ ମୁଇଁ ଫେସବୁକ୍ରେ ଆମେ ଦୁଇ ଜଣ ଫ୍ରେଣ୍ଡ ଥିଲୁ, ବଟ୍ କଥାବାର୍ତ୍ତା କିଛି ନାଇଁ ହଉତେ କେବେ ବି। ତାଙ୍କର ମାନେ ଷ୍ଟୋରି ଦେବେ ବୋଲେ ମୁଇଁ ଲାଇକ୍ କରୁଥିନି, ମୋର୍ ଷ୍ଟୋରି ଦେବି ବୋଲେ ଝଣ୍ଡୁବାମ୍ ଲାଇକ୍ କରୁଥିଲେ। ଜଷ୍ଟ ହେନ୍ତା ଖାଲି ସାଙ୍ଗମାନେ ଲାଇକ୍ କରା କରି ଲାଇକ୍ କରା କରି ଫଟୋରେ ହଉଥିନୁ, ଏନ୍ତା କିଛି ଟକିଂ ବକିଂ ନାଇଁ ଥାଇ ଆମ ଦୁଇ ଜଣଙ୍କର। ତ ବିଶ୍ୱକର୍ମା ପୂଜା ହେସି ହୀରାକୁଦରେ, ଜାଣିଛନ୍ ଆପଣମାନେ। ବିଶ୍ୱକର୍ମା ପୂଜା ଦିନେ ଝଣ୍ଡୁବାମ୍ ଗୋଟେ ଷ୍ଟୋରି ଦେଇଥିଲେ ତାକର ଭଗବାନଙ୍କର ପାଖେ ଆର୍ ମୁହଁ ଶୁଖେଇକିନା ବସିଥିଲେ। ତାଙ୍କର ମୁହଁ ତ ମୁଇଁ ଭାବିଲି ପିଲାର ମୁହଁ ଆଜି ଶୁଖେଇଛି ବୋଲି, ବାକି ବିହା ହେଲା ପରେ ଜାନି ସେ ସବୁବେଳେ ତାର ମୁହଁ ଏନ୍ତା ଶୁଖେଇଥିସି ନା, ଚାନା ହଜାଲା ଲେଖେନ୍ ହେନ୍ତା। ତାପରେ ମୁଇଁ ତାଙ୍କର ଫଟୋକେ ଲାଇକ୍ କଲି। ମୁଇଁ ତାଙ୍କର ଫଟୋକେ ଲାଇକ୍ କରି ସାରିଲା ପରେ ସେ ମୋର୍ ଫଟୋକୁ ଟିକେ ଲାଇକ୍ କଲେ। ତାପରେ ଆମେ ଦୁଇ ଜଣ ସେନୁ ଷ୍ଟାର୍ଟିଂ ଚାଟିଂରେ କଥା ଲାଗନୁ। ସେ ବି ମୋତେ ନେଇ ଦେଖିଥାଏ କି ମୁଇଁ ବି ତାଙ୍କୁ ନେଇ ଦେଖିଥାଏ। ସାଙ୍ଗମାନେ, ମୁଇଁ ହୀରାକୁଦରେ ରହୁଥିଲି। ସେ କହୁଥିଲେ କି ଆମର୍ ବେରେକ୍ ବାଟେ ସବୁଦିନେ ଯୁଆ ଆସା କରନ୍, ଡ୍ୟୁଟି ଯାଅନ୍, ତାଙ୍କର ସାଙ୍ଗ ଘରକେ, ଦାଦା ଘର ମାନକେ ଯାଅନ୍, ବଟ୍ ମୁଇଁ କେବେ ତାଙ୍କୁ ଦେଖି ହିଁ ନାଇଁ ଥାଇ। ଆଉ ତ ତାପରେ ଆମର ଚାଟିଂଟା ଷ୍ଟାର୍ଟ ହେଲା ସେନୁ। ତାପରେ ଧୀରେ ଧୀରେ ଆମେ କଥା ଲାଗନୁ, କେନ୍ତା କାଣା କେନରେ କାଣା। ଝଣ୍ଡୁବାମ୍କେ ମୁଇଁ ସେ ଟାଇମ୍ରେ ନେଇ କହିଥାଇ ଯେ ମୁଇଁ ଜବ୍ କରସି ବୋଲିକରି। ଏଜ୍ ଏ ଫ୍ରେଣ୍ଡ ଖାଲି ନର୍ମାଲି ମୁଇଁ ଚାଟିଂ କରୁଥିନି। କେନ୍ତା ମାନେ ନର୍ମାଲି ଯେ ଗୋଟେ ନାଇଁ ହେସନ୍ ଭଦ୍ର ବ୍ୟକ୍ତି ଲେଖେନ୍, ଆଜ୍ଞା ଆପଣ କାଣା କରୁଛନ୍, କାଣା କେନ୍ତା ଅଛନ୍, ଇ ଟାଇପ୍ର ମାନେ ଟିକେ ଟିକେ ଚାଲିଥିଲା ଦୁଇ ଜଣଙ୍କର କଥାବାର୍ତ୍ତା ଏନ୍ତା କରିକରି।
ତ ପହଲା ଦିନେ ସାଙ୍ଗମାନେ ହେତେ ବି କଥା ନାଇଁ, ନର୍ମାଲି ଖାଲି ଜଷ୍ଟ ହାଏ ହେଲୋ ଆଉ କେନ୍ତା କାଣା ଏତ୍କି ଜଷ୍ଟ ନର୍ମାଲି, ବେଶୀ ନାଇଁ, 1 ମିନିଟ୍ କି 1 ମିନିଟ୍ ବି ନେଇ ହେଇଥିବା, ହେତ୍କି ଟିକେ ଜଷ୍ଟ ନର୍ମାଲି ହାଏ ହେଲୋ ଏତେ ନ କଥା ହେଇଥିନୁ। ଆଉ ଭାବି ବି ନାଇଁ କି ଜାଣିଥିସି କାଁ ଯେ ଏଇ ପିଲାର ସାଙ୍ଗେ ମୋର୍ ରିଲେସନ୍ ଆଗକେ ବଢ଼ବାର୍, ବିହା ହେମି ବୋଲିକି। ତ ମୋର୍ ମାଇଣ୍ଡରେ ବି ହେନ୍ତା ନାଇଁ ଥାଇ କି ଝଣ୍ଡୁ ବାମ୍ର ମାଇଣ୍ଡରେ ବି ହେନ୍ତା ନାଇଁ ଥାଇ। ବଟ୍ ଝଣ୍ଡୁ ବାମ୍ ହେ ଟାଇମ୍ରେ ନା ସାଙ୍ଗମାନେ ବହୁତ ହ୍ୟାଣ୍ଡସମ୍ ଦିଶୁଥିଲେ, ଏଇଟା ସତ କଥା। ବାକି ହ୍ୟାଣ୍ଡସମ୍ ଥିଲେ, କାଏଁ ଠକମି ହେଲା। ତ ହେନ୍ତା ଟିକେ ନର୍ମାଲି କଥା ଲାଗନୁ, ଚୁପ୍ ପଡ଼ଲୁ, ସେ ବି ଚୁପ୍ ପଡ଼ଲେ। ତାପରେ 2-4 ଦିନ ଏନ୍ତା ଗ୍ୟାପ୍ ହେଇଗଲା। ଗ୍ୟାପ୍ ହେଇଗଲା ପରେ ମୋତେ ଫେର୍ ଝଣ୍ଡୁ ବାମ୍ ଟେକ୍ସଟ କଲେ। ଟେକ୍ସଟ କଲେ ମାନେ ଆଉ ପଚରାଲେ, ତମେ କେନର୍ ବୋଲିକିନା। ମୁଇଁ ତ ଜାନିଥିଲି ଯେ ଝଣ୍ଡୁ ବାମ୍ ହୀରାକୁଦର ବୋଲି, ତାଙ୍କର ଆଇଡ଼ିରେ ସବୁ ମେନସନ୍ ହେଇଥିଲା। ମୋର୍ ଆଇଡ଼ି ବଲାଙ୍ଗୀର ଏ ସବୁ ଲେଖା ହେଇଥିଲା। ତ ମୋତେ ପଚରାଲେ, ତମେ କେନର୍ ବୋଲି। ତ ମୁଇଁ କହିଲି, ବର୍ତ୍ତମାନ ମୁଇଁ ହୀରାକୁଦରେ ରହୁଛେ। ତ ମୋତେ ପଚରାଲେ, ତମେ କେନର୍ ବୋଲିକିନା। ତ ମୁଇଁ କହିଲି, ହୀରାକୁଦରେ ବର୍ତ୍ତମାନ ରହୁଛେ। ତ ମୋତେ ସେ କହୁଛନ୍ କି ଆଚ୍ଛା, ତମେ ହୀରାକୁଦରେ ରହୁଛ, ମୁଇଁ ତ ତମକେ କେବେ ନାଇଁ ଦେଖି। ମୁଁ କହିଲି, ନାଇଁ ନାଇଁ, ମୁଇଁ ଏବେ ଏବେ ଆଇଛେଁ, ଜଷ୍ଟ 5-6 ମାସ ଖଣ୍ଡେ ହଉଛେ, ଆଗରୁ ମୁଇଁ କଳାହାଣ୍ଡିରେ ଥିଲି। ତ ବୋଇଲା କି ଆଚ୍ଛା, ହଁ ହଁ, ଠିକ୍ ଅଛି। ନର୍ମାଲ୍ ହେଲା, ଏନ୍ତା କଥା ଲାଗନୁ। ତ ସେତିକି ସରିଗଲା। ମୁଇଁ ଡ୍ୟୁଟି ଯିମି କହିଲେ, ତାଙ୍କର ଡ୍ୟୁଟି ଥିଲା 2 ବଜେରୁ। ତ ଡ୍ୟୁଟି ଯିମି ବୋଲି କହିଲେ। ମୁଇଁ କହିଲି, ମୁଇଁ ହେତେ ବି ତାଙ୍କର ବିଷୟରେ ନେଇ ଜାଣିଥାଇ, ସେ ଡ୍ୟୁଟି କେନେ କରସନ୍ କାଣା ହେତେ ଆଇଡ଼ିଆ ନେଇ। ବିହା ହେଲା ପରେ ଜାଣିଲି କମ୍ପାନୀ ବିଷୟରେ। ତ ସେ ଡ୍ୟୁଟି ଗଲେ। ତାପରେ ନେଇକା ସାଙ୍ଗମାନେ ମୋର୍ ଛୁଟି ହେଲା। ମୋର୍ ଛୁଟି ହେଲା ବେଲେ ମୋର୍ ଭାଇର୍ ସାଙ୍ଗେ ମୁଇଁ ସେ ଲାଇନ୍ ଦେଇକିନା ଗଲି। ସେ କହିଲା କି ଚାଲ ଟିକେ ହାଡ଼ୁ ଟିକେ ବୁଲିକିନା ଆସ୍ମା ବୋଲାକି ମୁଇଁ ତାର୍ ସାଙ୍ଗେ ସ୍କୁଟିରେ ଗଲି। ତ ଠିକ୍ ଟାଇମ୍ରେ ସେ ଝଣ୍ଡୁ ବାମ୍ ଡ୍ୟୁଟି ବାହାରିକିନା ଆସୁଥାନ୍। ତ ମୁଇଁ ତାଙ୍କର ଗୋଟେ ସାଇଡ଼୍ ଖାଲି ଦେଖିନି, ଫାଲେ ନ ଦେଖିନି, ଫାଲେ। ତ ସେ ଟିକେ ପହଲା ମୁଇଁ ଦେଖିନି ଝଣ୍ଡୁ ବାମ୍, ଝଣ୍ଡୁ ବାମ୍ ମୋତେ ନାଇଁ ଦେଖି। ତ ସେ ଫାଲେ ନ ମୁଇଁ ଦେଖି, ସେଟା ବି ଟିକେ ନ ମାନେ ଲାଗଲା ଯେ ବୋଧେ ସେ ଆନ୍ ବୋଲିକିନା, ମାନେ ଫଟୋ ଦେଖିଲେ ଜଣା ନି ପଡ଼୍ସି ଟିକେ ଚେହେରା ହେନ୍ତା। ତାପରେ ତାମାନେ ଡ୍ୟୁଟି ପଲାଲେ। ଦେଖୁନ୍, ଲଭ୍ ଷ୍ଟୋରି ବେଶୀ ଶୁଣବାର୍ ଲାଗି ଆପଣମାନେ ଇଣ୍ଟରେଷ୍ଟ ଦଉଥିଲେ। ଦେଖୁନ୍, ଝଣ୍ଡୁ ବାମ୍କେ ଦେଖୁଛନ୍ ତ ସେ ଲାଗୁଥିବା ଆପଣମାନଙ୍କୁ ପୁରା ମାନେ ଫିଲ୍ମି ଷ୍ଟାଇଲ୍ର ଲଭ୍ ଷ୍ଟୋରି ଆପଣଙ୍କର ହେଇଥିବା ବୋଲେ। କିଛି ବି ନାଇଁ, କିଛି ବି ନାଇଁ, ପୁରା ବୋରିଂ ଲଭ୍ ଷ୍ଟୋରି। ତାପରେ ଦେଖିଲା ପରେ ନା ସାଙ୍ଗମାନେ, ମୁଇଁ ତାଙ୍କୁ ଟେକ୍ସଟ କନି, ଆଜି ମୁଇଁ ତମକେ ଦେଖିଲି ବୋଧେ, ମତେ ତ ଇ ମଛଡ଼ ନା ସାଙ୍ଗମାନେ ପୁରା ବିରକ୍ତ କରିଦଉଛି। ତ ମୁଇଁ ତାଙ୍କେ ଟେକ୍ସଟ କନି ଯେ ତମେ ଆଜି ଯାଉଥିଲ ବୋଧେ, ମୁଇଁ ତମକେ ଦେଖିଲି ବୋଲିକିନା। ତ ସେ ମତେ ପଚରାଲେ, କେନେ ଦେଖିଲ? ମୁଇଁ କହିଲି, ହାଡ଼େ ଗୋଟେ ଗେଟ୍ ଅଛି, କେନ୍ ଗେଟ୍ ଆଡ଼େ ଡ୍ୟୁଟି ଯାଉଥିଲ କି ଡ୍ୟୁଟିରୁ ଆସୁଥିଲ, ମୁଇଁ ତ କନଫର୍ମ ନେଇସି, ବାକି ମୁଇଁ ତମକେ ଦେଖିଲି, ବେଶୀ ନି ଫାଲେ ଦେଖିନି, ଏନ୍ତା ଲାଗଲା ମତେ। ମୁଇଁ ତାଙ୍କୁ କହିଲି ଯେ ତମେ ହ୍ୱାଇଟ୍ କଲର୍ ହେଲମେଟ୍ ପିନ୍ଧିଥିଲ କାଏଁ ବୋଲିକିନା। ତ ସେ କହିଲେ ହଁ ବୋଲେ। ମୁଁ କହିଲି, ମୋତେ ଦେଖିଲ କାଁ ବୋଲି ପଚରାନି ତାହାକୁ। ତ ସେ କହିଲେ, ନାଇଁ, ମୁଇଁ ନାଇଁ ଦେଖି ବୋଲେ। ମୁଁ ତାଙ୍କୁ କହିଲି, ମୁଇଁ ସ୍କୁଟିରେ ଯାଉଥିଲି, ରେଡ଼୍ କଲର୍ ଗୋଟେ ଗାଉନ୍ ପିନ୍ଧିନି, ମୁଇଁ ଗାଡ଼ି ଚଲାଉଥିଲି, ମୋର୍ ଭାଇ ମୋର୍ ପଛେ ବସିଥିଲା। ତ ସେ କହିଲେ, ହଁ ହଁ ହଁ, ଗୋଟେ ଗାଡ଼ି ଗଲା, ମୁଇଁ ଦେଖିନି, ମୁଇଁ ଭାବିଲି ତମେ ଦୁଇ ଜଣ ହେଟା ବୁଲି ଯାଉଛ, ପାର୍କ ଆଡ଼େ ଯାଉଛ କାଏଁସି ବୋଲିକିନା ଭାବିନି ବୋଲି କହିଲେ। ବୋଲେ ଆଜିକାଲି ଦୁନିଆରେ ଲୋକର ମାନେ ମାଇଣ୍ଡରେ କାଣା ଆସି, ଗୋଟେ ଟୁକେଲ ଗୋଟେ ପିଲା ଯଦି ବସିକିନା ମାନେ କାଣା ଗାଡ଼ି ଥି ଗଲା ନା କାଣା କାଣା ଭାବସନ୍। ତ ସେ ଝଣ୍ଡୁ ବାମ୍ ବି ହେନ୍ତା ଭାବିଥିଲେ। ତ ମୁଇଁ ତାଙ୍କୁ ସେଟା କ୍ଲିୟର୍ କନି ଯେ ମୁଇଁ ଆଉ ମୋର୍ ଭାଇ ଯାଉଥିନୁ ବୋଲିକିନା। ହେନ୍ତା ଦୁଇ ଲୋକ ଦୁଇ ଲୋକକେ ଫାଲେ ଫାଲେ ଦେଖିଥିନୁ। ସେ ଟିକେ ମତେ ଦେଖିଥିଲେ, ମୁଇଁ ତାଙ୍କର ଫାଲେ ଦେଖିଥିଲି, ସେ ମୋର୍ ଫାଲେ ଦେଖିଥିଲେ। ଏନ୍ତା କରି ଦିନ ପଲେଇଗଲା, 2-4 ଦିନ ହେନ୍ତା ଗଡ଼ିଗଲା। ନର୍ମାଲି କଥା ଲାଗନୁ, ବଟ୍ ଫିର୍ ବି ସେ ନାଇଁ ଜାଣିଥିଲେ ଯେ ମୁଇଁ ଜବ୍ କରସି ବୋଲିକରି ମୁଇଁ ତାଙ୍କୁ ନାଇଁ କହିଥାଇ ତାଲି ହେଲା। ତ ହେନ୍ତା କରି ଦେଖ, ଫ୍ରେଣ୍ଡସିପ୍ ଆମର ବଢ଼ିଗଲା। ଫ୍ରେଣ୍ଡସିପ୍ ଯେତେବେଲେ ଆମର ବଢ଼ିଗଲା, ସେପ୍ଟେମ୍ବର ମାସଟେ ସାଙ୍ଗମାନେ କଥା ଲାଗନୁ। ତ ଝଣ୍ଡୁ ବାମ୍ ନା ଏତ୍କି କେୟାରିଂ, ଏତ୍କି କେୟାରିଂ ପିଲା ଥିଲେ ସେ ଟାଇମ୍ରେ, ଥିଲେ ସେ ଟାଇମ୍ରେ ନା ସାଙ୍ଗମାନେ, ମୋତେ ଏତେ ଭଲ୍ ଲାଗଲା ଯେ ମାନେ ପିଲାମାନେ ମାନେ ଦେଖବ ଗୋଟେ କେୟାର କଲେ ଗୋଟେ ପିଲାମାନେ ଝିଅମାନକେ ବହୁତ ଖୁସି ଲାଗ୍ସି। ତ ମୋତେ ବି ସେ ଟାଇମ୍ରେ ବହୁତ ଭଲ୍ ଲାଗଲା। ମୁଇଁ ଭାବିନି, ଏତେ କେୟାରିଂ ପିଲା, ବାପରେ, ଏତେ କେୟାରିଂ ପିଲା ବି ଥିସନ୍ କାଁ ବୋଲିକିନା। ତ ମୋତେ ନା ବହୁତ ଖୁସି ଲାଗଲା ଯେ ବି ହଉ ଏତେ କେୟାର କରୁଛନ୍, ମୋର୍ 2 ଦିନ ନେଇ ହେବାର୍ ତାଲି, ନେଇ ଜାନବାର୍ ତାଲି, କାଁ ଥିଲେ ସେଟା କରୁଥିଲେ କେୟାର। ତ ମୁଇଁ ଆଜି ବୁଝିପାରୁଛେ, ବାକି ନି କହେ ହେଲା।
साला ये दुख काहे खत्म नहीं होता बे?
ତ ସେ ଟାଇମ୍ରେ ନା ସାଙ୍ଗମାନେ କେନ୍ତା କେୟାର କରନ୍ ଜାଣିଛ? ମୁଇଁ ଯଦି ନା କାହିଁ ଯାଇଥିବି, ମୁଇଁ ତାଙ୍କୁ ନେଇ କହୁଥାଇ ଯେ ମୁଇଁ ଡ୍ୟୁଟି ଆଇଛେ କି କାଣା ବୋଲିକିନା। ମୁଇଁ କହିବି ଗୋଟେ ଜାଗାକେ ଆସିଥିନି, ଗାଡ଼ି ନେଇ ଆନବାର୍, ଚାଲି ଚାଲି ଯାଉଛେଁ ବୋଲି ଖାଲି ଏତେ ଖାଲି କହିଦେମି, ସାଙ୍ଗମାନେ 2 ମିନିଟ୍ରେ ପଲେଇ ଆସୁଥିଲେ। ଡ୍ୟୁଟିରୁ ଆସିଥିବେ, ନାଇଟ୍ ଡ୍ୟୁଟିରୁ ଆସିଥିଲେ ବି ପୁରା ମତେ ନିକେ ପଲେଇ ଆସନ୍, ମତେ ଆସିକରି ଆମର୍ ବ୍ୟାରେକ୍ରେ ଛାଡ଼ିକିନା ଯାଅନ୍। ମାନେ ଏତ୍କି କେୟାରିଂ, ମାନେ ମତେ ସେ ତଲେ ଚାଲି ହିଁ ନେଇ ଦଉତେ। ଇହାଦେ ଯେ କାଁ କରବ, ଛାଡ଼, କାଣା କହେମି, ବୁଝି ପକ। ବାକି ପଚରନ୍ ମତେ, କାହିଁ ଯାଇଥିଲ କାଣା ବୋଲେ, ମୁଇଁ ତାଙ୍କୁ କହେ ଯେ ମୁଇଁ ଡ୍ୟୁଟି ଯାଇଥିନି ବୋଲି। ବାକି ସେ ନାଇଁ ଜାଣିଥି ଯେ ମୁଇଁ ପୋଲିସରେ ଅଛେ ବୋଲିକରି। ସେ ଭାବୁଥିଲେ କେନ୍ ଦୁକାନରେ ଗୁଟେ କି କେନେ ଗୁଟେ ମାନେ ରିସେପସନ୍ କି କେନେ ଗୁଟେ କାମ କରୁଥିବା, ଏନ୍ତା ଭାବୁଥିଲେ ମତେ। ତ ମୁଇଁ ନାଇଁ କହିବି ଥାଇ ଯେ ମୁଇଁ ପୋଲିସରେ ଅଛେ ବୋଲିକିନା। ସେ ପିଲାକେ ନା ମତେ ଧୀରେ ଧୀରେ ଭଲ୍ ଲାଗି ଆସିଥିଲା, ଭଲ୍ ତାର୍ କଥାବାର୍ତ୍ତା, ତାର୍ ମାନେ ସବୁ ଜିନିଷ୍ ପୁରା ପରଫେକ୍ଟ। ଆଉ ମେନ୍ ଜିନିଷ ରେସପେକ୍ଟ ଦେଇକରି ସାଙ୍ଗମାନେ, କେବେ ବି ଫ୍ରେଣ୍ଡସିପ୍ରେ ବି ମୋର୍ ଆଖିକେ ଆଖି ମିଲେଇକରି ସେ କଥା ନାଇଁ ଲାଗୁଥେ, ହେନ୍ତା ପିଲା ଥିଲେ। ଆଉ ଏତ୍କି ରେସପେକ୍ଟ, ଏତ୍କି କେୟାର କରୁଥିଲେ ମୋର୍ ସେ ଟାଇମ୍ରେ।
ତ ମୁଇଁ ତାଙ୍କୁ ଫୋନ୍, ମାନେ ଫୋନ୍ ଆମେ ଆକ୍ଚୁଆଲି ନା ନମ୍ବର ଏକ୍ସଚେଞ୍ଜ ନାଇଁ ହେଇଥାଇ, ଫେସବୁକ୍ରୁ ହିଁ ହେଇଥିରୁ ହିଁ କଥାବାର୍ତ୍ତା ଆମେ ହେଇଛୁ କେତେ ଦିନ। ନମ୍ବର ମୁଇଁ ନେଇ ଦେଇଥାଇ। ବହୁତ ଦିନ ପରେ ସେ ମୋତେ ନମ୍ବର ମାଗିଥିଲେ, ତାପରେ ଯାକି ମାନେ ବିଶ୍ୱାସ ହେଲା ଯେତେବେଲେ, ତାପରେ ମୁଇଁ ତାଙ୍କୁ ନମ୍ବର ଦେଇଥିଲି। ତ ଯେନ୍ ଦିନେ ମୋର୍ ସ୍କୁଟି ନେଇଥିବା, ସେ ଦିନେ ନା ସାଙ୍ଗମାନେ ଝଣ୍ଡୁବାମ୍ ମୋତେ ଆସିକରି ସବୁବେଲେ ହର୍ ଦିନ ଯଦି ସେ ମାନେ ଘରେ ଥିବେ, ଆସିକରି ମୋତେ ସାଙ୍ଗମାନେ ଛାଡ଼ିକିନା ଯାଉଥିଲେ। ତ ହେତେବେଲେ ବି ଆମର୍ ଫ୍ରେଣ୍ଡସିପ୍ ଏନ୍ତା ଟାଇପ୍ର ଥିଲା। ତ ଫ୍ରେଣ୍ଡସିପ୍ରେ ଆମେ କଥାବାର୍ତ୍ତା ଲାଗୁଥିଲୁ। ପିଲାମାନେ ବହୁତ ଲାଜକୁରିଆ ପିଲା, ଆଉ ମୋତେ ଷ୍ଟାର୍ଟିଂରୁ ଯେନ୍ ପିଲାମାନେ ବହୁତ ଲାଜେ ହେସନ୍, ମୋତେ ହେନ୍ତା ପିଲା ବହୁତ ପସନ୍ଦ। ତ ଏତ୍କି ଲାଜକୁରିଆ, ଏତ୍କି ଲାଜକୁରିଆ ଥିଲେ ସେ ପିଲା ବି ନା, ମାନେ ସେ ଟାଇମ୍ ସେ ଜିନିଷଟା ସୋର୍ ପଡ଼ଲେ ଏବେ ଖାଇକେ ହସା ଲାଗ୍ସି ମୋତେ। ମାନେ ଏବେ ଯେ ଟିକେ ନି ଲାଜ ହେବାର୍, ହେତ୍କି ବେଲେ ଯେ କେଦିନେ କେଦିନେ ଲାଜ କରିଆ ପୁରା। ମୁଇଁ କହିନି ପରେ ମୋର୍ ଆଖି କେନ୍ତା ଦେଖିକି ମତେ ଦେଖିକରି ବି ନି କଥା ହଉତେ, ହେନ୍ତା ଟାଇପ୍ର ପିଲା ଥିଲେ ସେ। ମତେ ଫେର୍ ପଚରନ୍, ମୁଇଁ ଯାଇକରି ଛାଡ଼ିଦେମି କାଁ ତମକେ, ଚଲବା କେଁ ମୋର୍ ଗାଡ଼ିରେ ବସିକରି ଚାଲି ଚାଲି ଆସୁଛ, ତ ହେଥିର୍ଲାଗି ମୁଇଁ କହୁଛେ, ମାଇଣ୍ଡ ନାଇଁ କରବ ବୋଲେ। ମୁଇଁ କହିଲି, ହଁ ଠିକ୍ ଅଛେ, ଆସ ଛାଡ଼ିଦେବ, କାଣା ହେଇଯାଉଛେ ବୋଲେ। ଆସନ୍ ଆଉ ମତେ ଛାଡ଼ିଦେବ, ମାନେ ପରମିସନ୍ ବି ମାଗନ୍ ଯେ ଯିମି କାଁ ତମକେ, ଚାଲି ଚାଲି ଆସୁଛ, ତମର ବେରେକରେ ଛାଡ଼ିଦେମି ବୋଲି। ତ ମାନେ ଏନ୍ତା କେତେ କ୍ୱାଲିଟି ତାଙ୍କର୍ ଥିଲା, ଯେନ୍ଥିର୍ ଲାଗି ଦେଖିକିନା ମୁଇଁ ସାଙ୍ଗମାନେ ଫସିଗନି, ପୁରା ଫସି ଯାଇଛେ, ଏପକ ତଲକ ବି ଫସିଛେ। ତ ହେନ୍ତା ହେନ୍ତା କରି ପଲେଇଗଲା ସାଙ୍ଗମାନେ ମାସେ ଖଣ୍ଡେ। ଫେର୍ ବି ଆମେ ଦୁଇ ଜଣ ନା ଆକ୍ଚୁଆଲି କେତେବେଲେ ଭେଟ୍ ପଡ଼ିଥିଲୁ, ମୁଇଁ ତାକର୍ ସାଙ୍ଗେ କହେମି। ଫାର୍ଷ୍ଟ ଯେତେବେଲେ ଭେଟ୍ ପଡ଼ିଥିଲି, ମୁଇଁ ଆପଣମାନଙ୍କୁ ଏଇଟା ମଝିର କଥା ମାନେ କହିଦଉଛେ, ଷ୍ଟାର୍ଟିଂର ଗୁନ୍ଦଲେ ଗୁନ୍ଦଲେ ଆଉ ସାଙ୍ଗମାନେ ଏତେ ଦିନ ହେଲା ନା, କାଣା ସୋର୍ କରବ ଝଣ୍ଡୁବାମ୍ କାଣା କେନ୍ତା। ଷ୍ଟାର୍ଟିଂରେ ସାଙ୍ଗମାନେ ଆମେ ଯେତେବେଲେ କଥା ଲାଗୁଥିନୁ, ଭେଟ୍ ତ ନେଇ ପଡ଼ୁଥାଇ, ହେନ୍ତା କରି 15-20 ଦିନଟେ ଏନ୍ତା ଗଡ଼ବଡ଼ି ଦେଇଥିନୁ, ପାଖେ ପାଖେ ଥାଇ କରି ବି ଭେଟ୍ ହିଁ ନାଇଁ ପଡ଼ୁଥାଇ। ତ ସେ ଟାଇମ୍ରେ ମାନେ ସେପ୍ଟେମ୍ବର ମାସେ ଇଟା ଆସିଥିଲା, ଆମର୍ ମୀନା ବଜାର ଆସିଥିଲା ଏଠାନକେ। ତ ମୀନା ବଜାର ଆସିଥିଲା, ତ ମତେ ନା ସାଙ୍ଗମାନେ ଏତେ ବୁଲି ବୁଲା ଯିବାର୍ ଲାଗି ପସନ୍ଦ ନାଇଁ ସେ। ତ ସେ କହିଲେ, ମୀନା ବଜାର ଆସିଛେ ଆଉ ବୁଲି ବୁଲା ଆସୁଛ କାଁ ଲାଗି। ମୁଇଁ ପଚରାନି, ତମେ ଆସୁଛ କାଁ ବୋଲିକି। ସେ କହିଲେ, କାଣା ଖାବାକେ ଦେବ କାଏଁ, ଯିମି ବୋଲେ। ମୁଇଁ କହିଲି, ଆସ, କାଣା ଖାଇବ ଯେ ଦେଖବ ବୋଲିନି। ବୋଲେ ହଉ ଠିକ୍ ଅଛି, ତାହେଲେ ମୁଇଁ ଯିମି ବୋଲିକିନା କହିଲେ। ତ ସାଙ୍ଗମାନେ ସେଦିନେ ବହୁତ ପୁରା ବର୍ଷା ହେଲା, ଏତେ ଜୋର ବର୍ଷା ହେଲା ଯେ ନିକା ମାନେ ଯେଇ ବି ନାଇଁ ହେଲା। ମୁଇଁ ଭାବିଲି ବୋଧେ ଆଜି ବର୍ଷା ଏତ୍କି ହଉଛେ, ବୋଧେ ଯେଇ ନାଇଁ ପାରୁ ଫେର୍ ଗା ବୋଲିକିନା ଚୁପ୍ ରହିଗନି। ତ ସନ୍ଧ୍ୟା ଟାଇମ୍ରେ ବର୍ଷା ଛାଡ଼ିଗଲା, 6:30 7 ବଜେ ପାଖାପାଖି ବର୍ଷା ଛାଡ଼ିଗଲା। ତ ମୁଇଁ ତାପରେ ଦୁଇ ଜଣ କଥା ଲାଗନୁ ଆଉ ଗଲୁ, କଥା ଲାଗନୁ ଆଉ ମୀନା ବଜାରକେ ଗଲୁ। ତ ହେ ଟାଇମ୍ରେ ମୁଇଁ ମୋର୍ ମାଉସୀ ଘରେ ରହୁଥିନି, ତ ମୋର୍ ଟିଙ୍କଡ଼ି ବୁହେନ୍ ଗୋଟକ ସାଙ୍ଗେ ପହଲା ମୀନା ବଜାରକେ ଗଲି ମୁଇଁ ଆଉ ମୋର୍ ସିଷ୍ଟର କରି। ତ ସେ ବିଚରା ବି ଆସିଥନ୍, ତ ମୁଇଁ ତାଙ୍କୁ ଜାନି ନାଇଁ ପାରବା, ଟିକେ ନ ଫାଲେ ଦେଖିଥିବ କେନ୍ତା ଜାନବ ଏଇଟା ସେ ପିଲା ବୋଲିକିନା। ତ ମୁଇଁ ପଚାରିନି, କେନ ଅଛ, କେନ ଅଛ? ସେ ବି ମୋତେ କହିଲେ, କେନ ଅଛ, କେନ ଅଛ ବୋଲିକିନା। ତ ଖୁଜା ଖୁଜି ହେନୁ ଦୁହି ଜଣକେ। ତ ମୋତେ କହିଲେ ଏଇ ଜାଗାରେ ଅଛେ ବୋଲାକେ। ତ ମୁଇଁ ଦେଖିନି। ତ ପହଲା ପହଲା ସାଙ୍ଗମାନେ ଦେଖିଲେ ଗୋଟେ ମାନେ ଗୋଡ଼ ହାତ ଥରି ଆସି ନା ଦେଖବ, ମାନେ ଆଗକେ ଯିମି କି ପଛକେ ଯିମି, ଏନ୍ତା ମାନେ ମୁଇଁ ଭାବୁଥାଏ କେନ୍ତା କର୍ମି, କେନ୍ତା କର୍ମି ବୋଲିକିନା ଇଟା ହେଇଗଲି। ତ ଫିର୍ ବି ମୁଇଁ ଗଲି, ବଟ୍ ସେ ମୋର୍ ପାଖ୍କେ ନି ଆସେ ସାଙ୍ଗମାନେ, କି ମୁଇଁ ବି ତାଙ୍କର୍ ପାଖ୍କେ ନେଇ ଯାଇ। ମୋର୍ନୁ ସେ ମାନେ 20-30 ମିଟର ଦୂରେ ଥନ୍ ଆର୍ ମୁଇଁ ତାଙ୍କର୍ନୁ 20-30 ମିଟର ଦୂରେ ଥାଏ। ମୋର୍ ପଛେ ପଛେ ସେ ବୁଲିକିନା ବୁଲୁଥନ୍ ଆଉ ମୁଇଁ ତାଙ୍କର୍ ଆଗେ ଆଗେ, ମାନେ ବଡ଼ିଗାର୍ଡ଼ ଲଭଲି ସିଂର ଯେନ୍ ଫିଲ୍ମ ଅଛି ବଡ଼ିଗାର୍ଡ଼, ପୁରା ସେମ୍ ଟୁ ସେମ୍ ସାଙ୍ଗମାନେ, ପୁରା ମୋର୍ ବଡ଼ିଗାର୍ଡ଼ ଥିଲେ, ବଡ଼ିଗାର୍ଡ଼। ତ ମୋର୍ ପାଖ୍କେ ସେ ନେଇ ଆସୁତେ ସାଙ୍ଗମାନେ, ମୁନୁ ପୁରା ବହୁତ ଦୂରେ ଏନ୍ତା ମାନେ ବହୁତ ଦୂରେ ରହ, ଦୂରେ ଦୂରେ ରହନ୍ ଆର୍ ମୋର୍ ପଛେ ପଛେ ବୁଲନ୍, ମୁଇଁ ତାଙ୍କର୍ ଆଗେ ଆଗେ ଯାଏ। କେନ୍ ଦୁକାନରେ ଯଦି କାଣା କିଣମି ତ ସେନେ ଠିଆ ଉଠବେ। ତାପରେ ସେ ଦୁକାନ ଯାଇକରି ଆଉ ଗୋଟେ ଦୁକାନକେ ଯିମି। ପୁରା ଯେନ୍ ବଡ଼ିଗାର୍ଡ଼ ଫିଲ୍ମ ନାଇଁ କେଁ, ବଡ଼ିଗାର୍ଡ଼ ଫିଲ୍ମର ଲଭ୍ ଷ୍ଟୋରି ଯେନ୍ତା ସାଙ୍ଗମାନେ, ମୋର୍ ଲଭ୍ ଷ୍ଟୋରି ପୁରା ସେମ୍ ଟୁ ସେମ୍, ପୁରା ସେମ୍ ହେନ୍ତା। ତ ମୋର୍ ପଛେ ପଛେ ବୁଲନ୍, ମୁଇଁ ତାଙ୍କର୍ ଆଗେ ଆଗେ ଯାଏ। ଯେନ୍ ଦୁକାନକେ ଯିମି ସେ ଦୁକାନେ କିଣୁଥିଲେ ସେ ବିଚରା ସେନେ ଠିଆ ହେବେ। ଫେର୍ ଇନକେ ଯିମି ବୋଲେ ସେନେକେ ଯାଇଥିଲେ ସେନେ ମୋର୍ ପଛେ ରହନ୍, ପୁରା ହେନ୍ତା ଏକା, ପାଖ୍କେ ବି ନାଇଁ ଆସି। ତ ହେନ୍ତା ହେନ୍ତା କରି ସେ ମୀନା ବଜାର ଦୂରୁ ଦେଖା ଦୁଖି ହେଇକିନା ସରିଗଲା, ଖତମ୍। ପଲେଇ ଆସିନୁ ଘରକେ ମୁଇଁ ଆଉ ସେ ବି ପଲାଲେ ହେଲା। ତ ସେକେଣ୍ଡ ଦିନ ଫେର୍ ଗା ମୀନା ବଜାରକେ ଗଲୁ, ତ ଟିକେ ପାଖ୍କେ ଆସିଲେ। ପାଖ୍କେ ଆସିଲେ ବୋଲେ ହେନ୍ତା ହେ 5 ମିଟର, 5-6 ମିଟର ଦୂରେ ଥାଇକିନା ଏନ୍ତା ସେ ସିଆଡ଼େ ମୁଇଁ ଇଆଡ଼େ ଏନ୍ତା କଥା ଲାଗୁନୁ। ପବ୍ଲିକ୍ ଏରିଆ ବି ନା ସାଙ୍ଗମାନେ, କିଏ ଦେଖିଲେ ଖରାପ ଭାବବା। ତ ସେ ମୋର୍ ବୁହେନଟା ଖେଲୁଥାଏ ସେ ଖେଲଣା ମାନକେ, ଆମେ ଦୁଇ ଜଣ କଥାବାର୍ତ୍ତା ହଉଛୁ ନର୍ମାଲି, କେନେ କାଣା କାଣା ଇଏ ସେ ସେଟା ମାନେ କାଁ କାଁ କଥା ମାନେ ଛାଡ଼, ଘାଏ ଘାଏ ମନେ ପଡ଼ୁଛି, ଘାଏ ଘାଏ ଭୁଲି ଯାଏସି ମୁଇଁ ହେନ୍ତା ବି। ତ କଥା ଲାଗନୁ ଆମେ ହେନ୍ତା କରି ସେକେଣ୍ଡ ଦିନ। ତ ସେକେଣ୍ଡ ଦିନରେ ଟିକେ କ୍ଲୋଜ୍ ଆସୁ। କ୍ଲୋଜ୍ ବୋଲେ ସାଙ୍ଗମାନେ କାଣା କହେସନ୍ କି ନର୍ମାଲି ଖାଲି ପାଖ୍କେ ଟିକେ, ତାର୍ ମାନେ ଯେତେ ଡିଷ୍ଟାନ୍ସ ଥିଲେ ଡିଷ୍ଟାନ୍ସ ଟିକେ କମ୍ ହେଲା ହେତେ ଖାଲି। ତ ସେକେଣ୍ଡ ଦିନରେ ବି ସାଙ୍ଗମାନେ ପଲାଲା ସେ ହେନ୍ତା। ମୁଇଁ ଗୁଟେ ନ ଗାଡ଼ି ନେଇକିନା ଯାଇଥିନି, ତ ମୋର୍ ସିଷ୍ଟର ମାନକେ ଆମର୍ ଘରକେ ଛାଡ଼ି ଆସିଥିଲେ ଆଉ ଲାଷ୍ଟକେ ମତେ ବି ଛାଡ଼ି ଆସିଥିଲେ। ତ ଆମର୍ ଘରକେ ବି ଆସିଥିଲେ ସେଦିନ। ମୁଇଁ ଆମର୍ ଘରକେ ସାଙ୍ଗମାନେ ନା ଆଣି ପକେଇଥିନି।
ତ ଘରେ ବି ହେନ୍ତା କିଏ ନି ଭାଇ, ଭାବଲେ ତାର୍ ସାଙ୍ଗ ଗୁଟେ ହେଇଥିବା, ଡିପାର୍ଟମେଣ୍ଟର ହେଇଥିବା, ଏ ସେ ବୋଲିକିନା। ତ ମୁଇଁ କହିଲି ନାଇଁ, ସେ ଡିପାର୍ଟମେଣ୍ଟର। ତ ଘର ଲୋକ୍ କେନ୍ତା ପଚରାସନ୍, କିଏ ଇଟା, କାଣା, ମାନେ ପିଲା କେନ୍ତା, ଏନ୍ତା ପଚରାସନ୍ ଘରର୍ ମାନେ, ଟୁକେଲ୍ ଗୁଟେ ପିଲାଟେ ଆନଲା ବୋଲେ ପଚରାବେ ଏକା। ତ ମୁଇଁ କହିଥିନି ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହେଲା, ଜାଗା ନି ହେଲା ବୋଲେ ତାଙ୍କୁ ମୁଇଁ ଜାଣିଥିନି ବୋଲେ କହିନି ଆନି ଦେଇଛନ୍ ଏତେ। ତ ଆମର୍ ଘରେ ନା ଟିକେ ବିଶ୍ୱାସ କରସନ୍ ଆମର୍ ସମସ୍ତଙ୍କୁ ଯେ ହଁ ଏନ୍ତା ସେନ୍ତା ବୋଲିକିନା। ତ ସରିଗଲା ସେ କଥା। ତାପରେ ଜାନଲି ଯେ ସେମାନେ ସେମାନଙ୍କର ରିଲେଟିଭ୍ ହେବେ। ତ ରିଲେଟିଭ୍ ହେବେ ଏନ୍ତା ଏନ୍ତା, ତ ମୁଇଁ ବି ନି ଜାଣିଥି ତାଙ୍କୁ ହେତେବେଲେ। ତ ସେମାନେ ଜାନଲେ ଯେ ହଁ, ଇଆଡ଼ୁ ଆମେ ରିଲେଟିଭ୍ସ ହେମୁ, ଏନ୍ତା ସେନ୍ତା ବୋଲି। ସରିଗଲା କଥା ସେଠାନୁ। ଫିର୍ ବି ଆମର୍ ଭିତରେ କିଛି ଷ୍ଟାର୍ଟ ନାଇଁ ହେଇଥି, ଜଷ୍ଟ ଫ୍ରେଣ୍ଡସିପ୍, ମାନେ ଫ୍ରେଣ୍ଡସିପ୍ ଟାଇପ୍ର କଥା ହଉଥିନୁ, ଭଲ୍ ଲାଗୁଥିଲା। ସାଙ୍ଗମାନେ ଦେଖ, ଗୋଟେ ଲଭ୍ ଆଉ ଲାଇକ୍ ଭିତରେ ଡିଫରେନ୍ସ ଥିସି। ତ ସେନ୍ତା ସେ ଟାଇମ୍ରେ ଭଲ୍ ଲାଗୁଥିଲା ମତେ। ସାଙ୍ଗମାନେ କେନ୍ତା ଗୋଟେ ଗୋଟେ ଦେସନ୍, ଭଲ୍ ନାଇଁ ଲାଗେ, ହେନ୍ତା ମତେ ବି ଭଲ୍ ଲାଗୁଥିଲା। ସେ ବି, ତାହାକୁ ବି ଭଲ୍ ନାଇଁ ଲାଗିଥିବା କି ମୋର୍ ସାଙ୍ଗେ କଥା ଲାଗବେ କେଁ। ତ ହେନ୍ତା କଥାବାର୍ତ୍ତା ହେନୁ ସାଙ୍ଗମାନେ, ସେ ଆଉ ମୁଇଁ କିନା। ତ ସାଙ୍ଗମାନେ, ଧୀରେ ଧୀରେ କରି ଆମର୍ କଥା ଲାଗବାର୍ ପୁରା ବଢ଼ିଗଲା। ଦିନକୁ ଆମେ ଷ୍ଟାର୍ଟିଂ କେତେ, ମୁଇଁ 1 ମିନିଟ୍ ବି ନାଇଁ କଥା ଲାଗୁଥି, ମିନିଟେ ନର୍ମାଲ୍ ଜଷ୍ଟ ହାଏ ହେଲୋ। ତ ସେଇଠାନୁ ଷ୍ଟାର୍ଟ ହେଇଗଲା ଅଧିକା ଟାଇମ୍ କଥା ଲାଗ୍ବା ସାଙ୍ଗମାନେ। ଧୀରେ ଧୀରେ କରି ଘଣ୍ଟା ଘଣ୍ଟା ବି କଥା ଲାଗି ବସ୍ନୁ। ସେ ଆଉ ମୁଇଁ, ସେ ବି ଡ୍ୟୁଟିରେ ଥିଲେ ଗପନ୍, ମୁଇଁ ବି ଡ୍ୟୁଟିରେ ଥିଲି ଗପନ୍, ଓନ୍ଲି ମେସେଜରେ। ଫୋନ୍ରେ ତ ସାଙ୍ଗମାନେ କଥା ଲାଗି ନାଇଁ ହଉଥି, ଯେହେତୁ ନମ୍ବର ଆମର ଏକ୍ସଚେଞ୍ଜ ନାଇଁ ହେଇଥିଲି। ତ ନମ୍ବରଟା ବହୁତ ପରେ ଏକ୍ସଚେଞ୍ଜ ହେଲା। ସେ ମୀନା ବଜାର, ମାନେ ମୀନା ବଜାର ନା କେନେ କାହିଁ ଗୁଟେ ଯାଇଥିଲେ, ତ ଭଏସ୍ କି କାଣା ଗୁଟେ ଯେ ମାନେ ଫେସବୁକ୍ରୁ ଶୁଭା ନାଇଁ ଯାଉଥାଇ କ୍ଲିୟର୍। ତ ମତେ ନମ୍ବର ମାଗିଥିଲେ ଯେ ତମର୍ ନମ୍ବରଟା ଏକ୍ସଚେଞ୍ଜ କର, ଆଉ କିଛି ଶୁଭା ନାଇଁ ଯିବାର୍, କଥା ଲାଗ୍ମା ବୋଲିକି। ତ ମୁଇଁ ସାଙ୍ଗମାନେ ଦେଇ ଦେଇଥିନି ସେ ଟାଇମ୍ରେ ନମ୍ବର। ଏତେ ଦିନ କଥା ଲାଗଲି ନା ପିଲାକେ ବୋଲେ ଦେଇ ଦେଇଥିନି। ମୀନା ବଜାର ମାନେ ଦେଖବ 10 ଦିନ 12 ଦିନ ରହେସି ନା, ତ ହେନ୍ତା ହେଇ କାହିଁ ଗୁଟେ ଯାଇଥିଲେ, ସାଉଣ୍ଡ ବହୁତଟେ ହଉଥାଏ ବୋଲେ ଶୁଭୁ ନି ଥାଇ। ତ ସେଥିର୍ଲାଗି ବୋଲିକିନା କହିଲେ ବି ମତେ ଯେ ଶୁଭୁ ନି ଥାଇ ବୋଲି ନମ୍ବର ମାଗଲି, ଖରାପ ନି ଭାବ। ବୋଲେ ଗୁଟେ ପିଲା ଏତ୍କି କହୁଛେ ବୋଲେ ତମେ କେନ୍ତା ନି ଇମ୍ପ୍ରେସ୍ ହେବ ସାଙ୍ଗମାନେ କୁହ ତ? ମତେ ହେନ୍ତା ବୋଲେ ନା ମତେ କେନ୍ତା ଲାଗିଗଲା, ବାପରେ, ଏତ୍କି ଭଲ୍, ଏତେ ଭଲ୍ ଝଣ୍ଡୁ ବାମ୍ ମାନେ। ହଉ ଠିକ୍ ଅଛେ ବୋଲି ମୁଇଁ ତାଙ୍କୁ ନମ୍ବର ଦେଇଦେନି। ତାପରେ ଫୋନ୍ ଫେର୍ ବି ନାଇଁ କରି ମତେ, ସେଇଥିରେ ହିଁ କଥା ଲାଗୁନୁ, ସେ ଖେଡ଼ବଡ଼ା ଖେଡ଼ବଡ଼ା ଶୁଭୁଥାଏ, କଥା ଲାଗୁନୁ। ମୁଇଁ କହିଲି ନମ୍ବର ମାଗିକେ ନେଲା ପିଲାର ଫୋନ୍ ନାଇଁ କରବାର୍, ଇ ଖେବଡ଼ା ଖେବଡ଼ାରେ କଥା ଲାଗୁଛେ, ଠିକ୍ ଅଛେ। ତାପରେ ଗଲା ସାଙ୍ଗମାନେ, ରାତିରେ ମତେ ଫୋନ୍ କରିଥିଲେ, ଡ୍ୟୁଟିରୁ ଆସିଲେ ଆରୁ ଫୋନ୍ ଆସିଲେ ଆର୍ କହିଲେ କି ମୁଁ ଗୋଟେ ମିସ୍ କଲ୍ ଦେଇଥିବା, ସେଟା ମୋ ନମ୍ବର ଏ ବୋଲିକିନା ମତେ କହିଲେ। ତାପରେ ସେଦିନୁ ଏତ୍କେ ଫୋନ୍ରେ କଥା ଲାଗନୁ। ମତେ ସବୁବେଲେ ସକାଲେ ଉଠିଲେ ଗୁଡ୍ ମର୍ଣ୍ଣିଂ ପଠାବେ, ତାପରେ ମାନେ ଦିନ ବେଲା ବି good afternoon, good evening, good night, ଏଇ ସବୁ ମତେ ପଠନ୍ ସବୁବେଲେ। ଏବେ ବରଂ ଟିକେ ବି ଫୋନ୍ ନାଇଁ କରନ୍। ସେ ଟାଇମ୍ରେ ମତେ ସବୁବେଲେ ସାଙ୍ଗମାନେ ଷ୍ଟାର୍ଟିଂରୁ 6 ନି ବାଜିଥିବା 5 ବଜେରୁ ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ, କାଁ କରୁଛ, ଉଠଲନ କିନି, ହ୍ୟାଲୋ, ହାଏ, ମିସ୍ କଲ୍ ବି ତାଙ୍କର ପଲେଇ ଆସିଥିବା ସାଙ୍ଗମାନେ। ଏବେ ମତେ ଟିକେ ବି ନାଇଁ ପଚରାବାର୍, ଟିକେ ବି ନାଇଁ। ସବୁବେଲେ ପଚରନ୍, କେନ୍ତା ଅଛ, ଖାଇଲନ କିନି, କାଣା କରୁଛ, କାହିଁ ଯଦି ଯାଇଥିବ ବୋଲେ ଡ୍ୟୁଟିରୁ ଆସ୍ଲନ କିନି ବୋଲନ୍। ବାକି ଜାଣି ନି ଥାଇ ଯେ ମୁଇଁ କାଏଁ ଡ୍ୟୁଟି କରସି ବୋଲି। ତ ମୁଇଁ କହିଲି ହଁ ହଁ, ଡ୍ୟୁଟିରୁ ଆସ୍ଲିନ ମୁଇଁ, ଆଉ ଇଠାନେ ଅଛେ, ସେଠାନେ ଅଛେ। ତ ହେନ୍ତା ହେନ୍ତା କଥା ଲାଗନୁ। ଆଉ ନା ସାଙ୍ଗମାନେ, ବହୁତ ଦିନ ବିତିଗଲା, ନର୍ମାଲି ଯେନ୍ତା କଥା ଲାଗସନ୍, କାଏଁ କହେମି ହେଟା, ମାନେ ତ ଜାଣିଛନ୍ ଆପଣମାନେ ଲଭର୍ସ ମାନେ କେନ୍ତା କଥା ଲାଗସନ୍। ଲାଜକୁରିଆ ପିଲା ଗୁଟେ ପାଇଛେଁ ତ ପାଇଥିଲି, ବର୍ତ୍ତମାନ ନାଇନ, ବର୍ତ୍ତମାନ ଡେଞ୍ଜର ଏ ମୁନୁସ୍। ତ ହେନ୍ତା ଦିନେ ମୁଇଁ ତାଙ୍କୁ ପଚରେଇଦେନି, ତମେ ମ୍ୟାରେଜ୍ ଫେରେଜ୍ କଲନ କାଏଁ ବୋଲିକିନା। ତ ସେ କହିଲେ, ହଁ, ମୁଇଁ ମ୍ୟାରେଜ୍ କଲିନ ବୋଲିକିନା କହିଲେ। ମୁଇଁ କହିଲି, ସକିଂ ହେଇଗଲି, ବାह, ପିଲା ମ୍ୟାରେଜ୍ ହେଲାନ, ଫିର୍ ବି ଏତ୍କି କୁଲୁ ବି ଭାବିଥିଲି ମ୍ୟାରେଜ୍ ନାଇଁ ହେଇଥାଇ ବୋଲିକିରି। ସେ କହିଲେ, ହଁ, ମୁଇଁ ମ୍ୟାରେଜ୍ ହେଇଗଲିନ ବୋଇଲେ, ଆଉ ଏତେ ସିରିୟସଲି କହିଲେ। ତାପରେ ମୁଇଁ କହିଲି, ମଜାକ କରିଛନ୍ ଭାବିଲି, ଆଉ ମୁଇଁ ତାଙ୍କୁ କହିଲି, ମୁଇଁ ବି ମ୍ୟାରେଜ୍ ହେଲିନ ବୋଇଲାକେ ମତେ କହିଲେ, ହଁ ହଁ, ଦେଖିଛେଁ ଯେ ଗୋଟେ ଛୁଆର୍ ସାଙ୍ଗେ ଫଟୋ ହେଇଛେ, ହେଟା ତମର୍ ପୁଅ ଏ ନା ବୋଇଲେ, ମୋର୍ ସିଷ୍ଟର୍ ଅଛନ୍। ମୁଇଁ କହିଲି, ହଁ, ହେଟା ମୋର୍ ସନ୍ ଏ, ମୋର୍ ପୁଅ ଏ, ମ୍ୟାରେଜ୍ ହେଲିନ ବୋଇଲି। ତମର୍ ହଜବେଣ୍ଡ କାହିଁ ଗଲେ, ଏନ୍ତା ଟାଇପ୍ର, ସିନ୍ଦୁର କାଏଁ ଯେ ନାଇଁ ମାଖବାର୍ ସେ ବୋଇଲେ। ମୁଇଁ କହିଲି, ଖ୍ରୀଷ୍ଟିଆନ ଲୋକ୍ ଆମେ, ଖ୍ରୀଷ୍ଟିଆନ ଲୋକ୍ ତ ଆମେ ସିନ୍ଦୁର ଆଉ ଚୁଡ଼ି ହେଥିଲାଗି ନାଇଁ ପିନ୍ଧବାର୍, ମୁଇଁ ଅଲରେଡ଼ି ମ୍ୟାରେଜ୍ ହେଲିନ ବୋଇନି। ବୋଇଲେ ସେ ତାପରେ ମତେ ଅଡ୍ ଲାଗଲା, ମାନେ ଡାଉଟ୍ ଆସ୍ଲା ଯେ ପିଲା ସତେ ବିହା ହେଇଛେ କାଁ ବୋଲିକିନା। ତ ତାକେ ମୁଇଁ ଜାନବାର୍ ଲାଗି ଚେଷ୍ଟା କଲି, ନାଇଁ ହୋ, ମୁଇଁ ମଜାକ କରୁଥିଲି, ମୁଇଁ ମ୍ୟାରେଜ୍ ନାଇଁ ହେବାର୍ ତାଲି ବୋଲି। ତ ସେ କହିଲେ, ମୁଇଁ ବାକି ମଜାକ ନାଇଁ କରବାର୍, ମୁଇଁ ମ୍ୟାରେଜ୍ ହେଲିନ, ମୋର୍ ୱାଇଫ୍ ଘରେ ଅଛନ୍ ବୋଇଲା ମୋର୍ ମୁଡ୍ ଖରାପ। ସେତ୍କି ବେଲେ ମୁଇଁ ଭାବନି, ଇବା କେନେ ଫସିଗନି, ଇଟା କାଣା କରୁଛେଁ ମୁଇଁ ବୋଲିକିନା। ତ ହେନ୍ତା କରି ସାଙ୍ଗମାନେ ମ୍ୟାରେଜ୍ ହେଲିନ ବୋଲିକିନା ସେ କଥାକେ 2-4 ଦିନ ତକ୍ ପଲେଇଗଲା। ପିଲା ପୁରା ତାକର୍ ପେଟ୍ରୁ କଥା ତମେ ବାହାର କରି ନାଇଁ ପାର, ହେନ୍ତା ଟାଇପ୍ର ପିଲା। ତ 2-4 ଦିନ ତକ୍ ପଲେଇଗଲା। ତ ମୁଇଁ ଭାବିଲି ହଁ, ମ୍ୟାରେଜ୍ ହେଇଛେ ବୋଲି ନା ପୁରା ଆକ୍ସେପ୍ଟ କରିଦେନି ଯେ ହଁ, ମ୍ୟାରେଜ୍ ହେଇଛେ ପିଲାଟା ବୋଲିକିନା। ତାପରେ ନା ସାଙ୍ଗମାନେ, ମୁଇଁ ହେତ୍କେ ତାଙ୍କନୁ ଡିଷ୍ଟାନ୍ସ ମେଣ୍ଟେନ୍ କରବା ଷ୍ଟାର୍ଟ କରିଦେନି। ବୋଇଲେ ମତେ ଭଲ୍ ନାଇଁ ଲାଗଲା, ଜଣେ ମ୍ୟାରେଜ୍ ହେଇଛେ, ମୋର୍ ଲାଗି ତାଙ୍କର୍ ମ୍ୟାରେଜ୍ ଲାଇଫ୍ରେ ବି ଡିଷ୍ଟର୍ବାନ୍ସ ଆସିପାରେ। ଯେହେତୁ ମୁଇଁ ଗୁଟେ ବି ଝିଅ, ସେ ଅନ୍ୟମାନେ ବି, ସେମାନେ ବି ଝିଅ, କେହି ବି ନାଇଁ ସହିପାରନ୍ ଯେ ତାଙ୍କର୍ ହଜବେଣ୍ଡ କି ତାଙ୍କର୍ ୱାଇଫ୍ ଆଉ କାହାର ସାଙ୍ଗେ ଗପୁ, ମାନେ ଏଜ୍ ଏ ଫ୍ରେଣ୍ଡ ବି ହଉ ସାଙ୍ଗମାନେ, ମୁଇଁ ତ ନାଇଁ ସହିପାରେ, ମୋର୍ କଥା କହୁଛେ, ମତେ ବହୁତ ଜେଲସ୍ ଫିଲ୍ ହେସି। ଜେଲସ୍ ମାନେ ଏନ୍ତା ଲାଗ୍ସି ଯେ ପୁରା ଚିରି ଫାଡ଼ି ଦେତି ଏନ୍ତା ଲାଗ୍ସି, ହେନ୍ତା ଟାଇପ୍ର। ମୁଇଁ ଟୋଟାଲି ସହି ନାଇଁ ପାରେ ମୋର୍ ହଜବେଣ୍ଡ ସାଙ୍ଗେ ଟୁକେଲ୍ ମାନେ ଅନ୍ନେସେସରି କଥା ଲାଗବେ ଫ୍ୟାମିଲି ଇମାନକେ ଛାଡ଼ିକି, ଯେନ୍ମାନକେ ମୁଇଁ ଜାଣିଛେ, ଯେନ୍ ଦେଖ ନା ଗୋଟେ ଗୋଟେ ଘେଁସରି ନେଇ ହଉଥିସନ୍ ପିଲାମାନେ ବି ଟୁକେଲ୍ ମାନେ ବି, ତ ସେମାନଙ୍କର କଥା କହୁଛେ। ତ ମୁଇଁ ଲାଗଲା ମୁଇଁ କାଏଁ ଯେ ଆଉ ତାଙ୍କର୍ ଭିତରେ ପଡ଼ମି, ଯେହେତୁ ଯେ ମାନେ ବ୍ୟାଚଲର୍ ଥିଲେ ବୋଲି କଥା ହଉଥିନି ଏଜ୍ ଏ ଫ୍ରେଣ୍ଡ। ତାପରେ ତ ମ୍ୟାରେଜ୍ ହେଇଛନ୍, ତାଙ୍କର୍ ୱାଇଫ୍ ଜାନଲେ ତାଙ୍କୁ ଖରାପ ଲାଗ୍ବା, ରିଲେସନ୍ ଖରାପ ହେବା କହିକିନା ମୁଇଁ ତାଙ୍କର୍ନୁ ଡିଷ୍ଟାନ୍ସ ମେଣ୍ଟେନ୍ କରନି, ପୁରା ଷ୍ଟାର୍ଟ କରନି। ତ ଧୀରେ ଧୀରେ ସେ ବୋଧେ ଜାନି ପକାଲେ, ତ ମତେ ପଚରାଲେ, ମୋର୍ ମ୍ୟାରେଜ୍ ହେଲା କଥା ଶୁନିକି ତମେ ମୋର୍ ସାଙ୍ଗେ ଆଉ କଥା ନାଇଁ ଲାଗବ ନ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛ, କାଁ ହେଲା ଯେ, ମାନେ ମ୍ୟାରେଜ୍ ହେଇଛେ ବୋଲି ଫ୍ରେଣ୍ଡସିପ୍ ଆଉ ନାଇଁ ରଖ କେଁ, ଏନ୍ତା ସେନ୍ତା ବୋଲିକିନା ଗୋଟେ ସ୍ୟାଡ଼୍ର ଗୋଟେ ଇମୋଜିଟେ ଆଉ ମେସେଜ୍ ପଠାଲେ ମତେ। ତାପରେ ମୁଇଁ ତାଙ୍କୁ ଆନ୍ସର୍ ଦେନି, ଦେଖ, ତମେ ମ୍ୟାରେଜ୍ ହେଲନ, ମୁଇଁ ଅନମ୍ୟାରିଡ୍ ପର୍ସନ୍ ଏ, ତମର୍ ୱାଇଫ୍ ଅଛନ୍, ଆଉ ତମେ ତାଙ୍କର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କର। ମାନେ ଆମେ ସାଙ୍ଗମାନେ ହେନ୍ତା ଘଣ୍ଟେ 2 ଘଣ୍ଟା ଏନ୍ତା ଟାଇପ୍ର କଥା ହଉଥିଲୁ। ମୁଇଁ ଜାନି ନି ଥାଇ ସେ ମ୍ୟାରେଜ୍ ହେଇଥିଲେ ବୋଲି ଠକୁଛନ୍ ମତେ। ତ ମୁଇଁ ତାଙ୍କୁ କହିଲି, ତମର୍ ୱାଇଫ୍ ସାଙ୍ଗେ କଥା ଲାଗ, ତମର୍ ୱାଇଫ୍କେ ବୁଲାଅ, ଗାଡ଼ିରେ ବସିକି ଦୁଇ ଜଣ ମସ୍ତି କର, ସେ ଖୁସ୍ ହେବେ, ତମର୍ ଲଭ୍ ଲାଇଫ୍ଟା, ତମର୍ ମ୍ୟାରେଜ୍ ଲାଇଫ୍ଟା ଠିକ୍ରେ ଯିବା। ତ ସେ କହିଲେ, ମ୍ୟାରେଜ୍ କରିଛି ଯେ କାଁ ହେଲା, ତାହା ବୋଲି ମୋର୍ ସାଙ୍ଗେ କଥା ନାଇଁ। ମତେ ସେ ନା ଟେଷ୍ଟ କରୁଥିଲେ କେନ୍ତା ଟୁକେଲ୍ ବୋଲି। ଝଣ୍ଡୁବାମ୍ ବହୁତ ଡେଞ୍ଜର, ମାନେ ବହୁତ ସାର୍ପ ମାଇଣ୍ଡ ପିଲା। ତ ମତେ ସେ ଟେଷ୍ଟ କଲେ ଯେ କାଁ ହେଲା, ମୁଇଁ ମ୍ୟାରେଜ୍ ହେଇଛେ ଯେ ତା ବୋଲି କଥା ନାଇଁ ଲାଗ? ଆଜିକାଲି ତ ସମସ୍ତେ କଥା ଲାଗୁଛନ୍, କଥା ଲାଗିଦେଲେ କାଁ ହେବା? ମୋର୍ ୱାଇଫ୍ ଥୋଡ଼ି ଜାନୁଛି କାଁ, ସେ ତ ଘରେ ଅଛି, ତାକେ ବି ମୁଇଁ ଖୁସିରେ ରଖ୍ମି, ତମକେ ବି ଏଜ୍ ଏ ଫ୍ରେଣ୍ଡ ଭଲସେ ମିଶମି, ତମେ କାଣା ଚାହୁଁଛ, ଏନ୍ତା କହିଲେ। ତ ମୁଇଁ ସାଙ୍ଗମାନେ ମନା କରିଦେଲି, ନାଇଁ, ମୁଇଁ ନାଇଁ ଏତେ ବି କ୍ଲୋଜ୍ ନାଇଁ ହେଇପାରେ, ନର୍ମାଲି କିଛି ଯଦି ଅସୁବିଧା ହେବା ତ ମତେ କହେବ ତମେ, ତ ସେ ଟାଇପ୍ର ହିଁ ଫ୍ରେଣ୍ଡ ରହେମା, କାଏଁ ଯେ ଭାଗମା। ତ ଆଉ ଏନ୍ତା ଯେନ୍ କଥା ଲାଗୁଛୁ ଏବେ ଦୁଇ ଜଣ, ମୋର ଅସୁବିଧା ଟାଇମ୍ରେ ତମେ ଯେନ୍ ପଲେଇ ଆଉଛ କି କାଣା, ଇଟା ମାନେ ଆଉ ନାଇଁ କରୁ। ତାପରେ ଏଇ କଥା ଯେନ୍ତା ଶୁନଲେ ନା ସାଙ୍ଗମାନେ, ମୁଇଁ ମନା କରିଦେଲି ନା, ମୁଇଁ ଆଉ ଏତେ ତମର୍ ସାଙ୍ଗେ କ୍ଲୋଜ୍ ନାଇଁ ହୁଏ କି ଏତେ ଫ୍ରେଣ୍ଡସିପ୍ ରିଲେସନ୍ ବି ନାଇଁ ରଖେ। ତ ସେ ନା କିଛି ନାଇଁ କହି ମତେ, ଖାଲି ଜଷ୍ଟ ମାନେ ଗୁଟେ ହସବାର୍ ଇମୋଜିଟେ ପଠେଇଦେଲେ ଆଉ ଚୁପ୍ ହେଇଗଲେ। ତାପରେ ମୁଇଁ ଫେର୍ ତାଙ୍କୁ ପଚରାଲି, ମତେ ଠକୁଛ କାଁ ତମେ ମ୍ୟାରେଜ୍ ହେଇଛ ବୋଲି, ମ୍ୟାରେଜ୍ ନାଇଁ ହେଇକରି ମାନେ ମୋର୍ ମଜାକ ଉଡ଼ଉଛ, ଏନ୍ତା ଟାଇପ୍ର କହିନି ଯେ ନିକେ ଫେର୍ ବି କିଛି ରିପ୍ଲାଏ ନାଇଁ ଦେଲେ ପିଲା ଦେଖ। ତାପରେ ଫେର୍ ଖାଲି ହସିଦେଲେ ଆର୍ କହିଲେ, ନାଇଁ, ମୁଇଁ ମ୍ୟାରେଜ୍ ହେଇଛେଁ ବୋଇଲେ। ଦେଖ, ଏତ୍କି ଦୂର ତ ଗଲାନ କଥା, ଫେର୍ ବି କହିଲେ, ନାଇଁ, ମୁଇଁ ମ୍ୟାରେଜ୍ ହେଇଛେଁ, ତମେ ମୋର୍ ସାଙ୍ଗେ ମିଶବ କି ନି କହ, ମୁଇଁ ମୋର୍ ୱାଇଫ୍କେ ନାଇଁ କହେ, ମୋର୍ ୱାଇଫ୍ ତ ଖାଲି ଘରେ ଥିସନ୍, ମୁଇଁ ଏକଲା ଏକଲା ବୁଲସି, ତମକେ ବୁଲେଇ ନେମି, ଏନ୍ତା କହିଲେ ମତେ ହେଲା। ଆର୍ ମୁଇଁ ବାକି ମନା କରିଦେଲି ସାଙ୍ଗମାନେ, ଏଇଟା ସତ୍ କଥା, ପଚରେ ଦେଖବ ଝଣ୍ଡୁବାମ୍କେ ଯେ ଭେଟ୍ ପଡ଼ବ। ତ ମନା କରିଦେଲି, ନାଇଁ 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 ମିଶେ, ତମର୍ ୱାଇଫ୍ ଅଛନ୍, ଜାନଲେ ବୋଲେ ମତେ ଠେସବାରେ ହୁଆ ବୋଇଲି, ଆଉ ମୁଇଁ ମନା କରିଦେଲି। ତାପରେ ଆଉ କଥାବାର୍ତ୍ତା ନେଇ ସାଙ୍ଗମାନେ, ସେ ଦିନଟେ ସେ ରାତଟେ ଆର ଦିନ ସକାଳ ବି ବିତିଗଲା, କଥାବାର୍ତ୍ତା ଆମେ ନେଇ। ତାଙ୍କର ନାଇଟ୍ ସିଫ୍ଟ ଚାଲିଥାଏ, ପିଲା ତ ଆରାମସେ ଶୁଇଛନ୍। ମୋର୍ ମାଇଣ୍ଡରେ ଗୋଟେ ଏଇଟା ପଲେଇ ଆଇଥାଏ ଯେ ସାଙ୍ଗମାନେ, କାଇଁ ବେକାରରେ ମୁଇଁ କଥା ହେଇଗନି ପିଲାର ସାଙ୍ଗେ, 10-12 ଦିନ 15 ଦିନ ପରେ ଜାନୁଛେ ତାର ୱାଇଫ୍ ଅଛି, ଆଉ ଏଇଟା ଭଲ୍ ଜିନିଷ ନେଇ, ସେନ୍ତା ଲାଗଲା ମତେ ନା, ଅଡ଼ ଅଡ଼ ଲାଗଲା, ଭଲ୍ ନାଇଁ ଲାଗଲା। ତ ତାପରେ ମୁଇଁ ସେ ଜିନିଷ ଫରଗେଟ୍ ମାରଲି, ହଁ ଫ୍ରେଣ୍ଡସିପ୍ ତ ଥିଲା ଆଉ କାଣା ବୋଲିକିନା ହେତ୍କି ବି ଧ୍ୟାନ ନାଇଁ ଦେଇ ମୁଇଁ ଚାଲିଲି। ତ 2 ଦିନ ପରେ ନା ଫେର୍ ସେ ମତେ ଟେକ୍ସଟ କଲେ। ଟେକ୍ସଟ କଲା ବେଲେ ମୁଇଁ ଦେଖିନି ଆଉ ରିପ୍ଲାଏ ଦେନି, କାଁ ହେଲା ବୋଲି କହିଲା। ମତେ କହିଲେ, ସରି, ମୁଇଁ ତମକେ ଝୁଟ୍ କହିଥିନି। ଆଉ କାଣା ଝୁଟ୍ କହିଥିଲା କହିଲେ, ମୋର୍ ମ୍ୟାରେଜ୍ ନାଇଁ ହେବାର୍, ମୁଇଁ ସିଙ୍ଗଲ୍ ଅଛେ ବୋଲିକିନା କହିଥିଲେ ମତେ। ତାପରେ ମତେ ନା ସେ ଟାଇମ୍ରେ ବହୁତ ଜୋର ରାଗ ଲାଗଲା, ବଟ୍ ମୁଇଁ କିଛି କହି ନାଇଁ ପାରନି। ହେତେ ଯଦି ଜଣଙ୍କ ସାଙ୍ଗେ କ୍ଲୋଜ୍ ନାଇଁ ହେଇଥିବ ବୋଲେ ରାଗ ଲାଗଲେ ବି କିଛି କହି ନାଇଁ ନା ଇଆଡ଼େ ସିଆଡ଼େ। ଏବେ ସିନା ତାକର୍ ପୁରା ଦୁନିଆ ଅନ୍ଧାର କରିଦେଇଛନ୍, ଟିକେ କାଣା କଲେ ବୋଲେ ମୋର୍ ଆଡ଼ୁ ପୁରା କାଣା କହେସନ୍ ହେଟା ସବୁ ବାହାରି ଯାଏସିନ। ତ ହେନ୍ତା କିଛି ବି ନି କହି ଚୁପ୍ ପଡ଼ଲି, ହଁ ବୋଲେ ଛାଡ଼ ବିନି। ତାପରେ ହେଦିନେ ବି ହେତ୍କି ନ କଥା ଲାଗନୁ, ତାର୍ ଆର ଦିନ ଫିର୍ କଥା ଲାଗନୁ, ହେନ୍ତା ଫ୍ରେଣ୍ଡସିପ୍ ସାରେ ବଢ଼ି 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 କଥା ଲାଗି ଚାଲନୁ, କଥା ଲାଗି ଚାଲନୁ। ତ ତାଙ୍କର କିଛି ଜିନିଷ କିଛିଟା ହିଣ୍ଟରୁ ମତେ ଲାଗଲା ଯେ ମାନେ ଜଣା ପଡ଼ି ଆସି ଦେଖବ ସାଙ୍ଗମାନେ ଯେ କିଏ ତମକେ କେନ୍ ଟାଇପ୍ର ମାନେ କାଣା ଆଏ। ତ ମୁଁ ତାଙ୍କର କିଛିଟା ହିଣ୍ଟରୁ ଲାଗଲା ଯେ ଝଣ୍ଡୁବାମ୍ ମତେ ଲାଇକ୍ କରସନ୍, ମାନେ ତାଙ୍କର ମାନେ କିଛି ଫିଲିଙ୍ଗସ୍ ଅଛେ ମତେ ନେଇକିନା। ତ ମତେ ବି ହେନ୍ତା ଲାଗଲା, ବଟ୍ ସେ ବି ମତେ ନେଇ କହିକି ନାଇଁ ସାଙ୍ଗମାନେ, ମୋର୍ ଆଡ଼ୁ ବି ଫିଲିଙ୍ଗସ୍ ତାଙ୍କର୍ ଲାଗି ଥିଲା, ମୁଇଁ ବି ତାଙ୍କୁ ନେଇ କହିତେ ଯେ ମୋର୍ ବି କିଛି ଫିଲିଙ୍ଗସ୍ ଅଛେ ବୋଲି। ତ ଦୁଇ ଜଣ ଆମେ ଦୁଇ ଲୋକ ସେୟାର ନାଇଁ କରି କିଛି ବି ନାଇଁ, ହେନ୍ତା କଥା ଲାଗି ଚାଲନୁ। ସେ ପିଲା ନା କହୁ ବି ନାଇଁ ଥାଇ, ଖାଲି ନର୍ମାଲି ଖାଲି କେୟାର କରନ୍, ଖାଲି କେୟାର କରନ୍, ସବୁ ଜିନିଷ ହର୍ ଜିନିଷରେ କେୟାର କରନ୍, କାଣା କେନ୍ତା ଇଏ ସିଏ ସବୁ ଜିନିଷ କହିନି ପରେ ମତେ ଚାଲିକରି ବି ଆସି ନାଇଁ ଦଉଥାଇ, ମାନେ ହେନ୍ତା ଟାଇପ୍ର କେୟାର କରନ୍। ତ ହେନ୍ତା କଥାବାର୍ତ୍ତା ଲାଗନୁ ସାଙ୍ଗମାନେ, ଭେଟ୍ ବି ପଡ଼ନୁ ମୀନା ବଜାର, ହେନ୍ତା କିଛି ଏକ୍ସଟ୍ରା କେନ୍ ଜାଗା ପାର୍କ ଫାର୍କ କେନ୍ ବାହାରେ ଏନ୍ତା ଭେଟ୍ ଭୁଟା ନାଇଁ ପଡ଼ି। ହେ ପବ୍ଲିକ୍ ପ୍ଲେସ୍ ମୀନା ବଜାରରେ ନ ଜଷ୍ଟ ଟିକେ ନର୍ମାଲି ଭେଟ୍ ପଡ଼ୁଥିନୁ, କଥାବାର୍ତ୍ତା ବି ନାଇଁ ହଉତେ ପବ୍ଲିକ୍ ପ୍ଲେସ୍ରେ ହେତେ। ତ ସେ ଟାଇମ୍ରେ ନା ସାଙ୍ଗମାନେ ମୋର୍ ଗୁଟେ ମାନେ ସିଭିୟର୍ ପ୍ରୋବ୍ଲେମ୍ ଚାଲିଥିଲା, ମାନେ ବହୁତ ଡେଞ୍ଜର ପ୍ରୋବ୍ଲେମ୍ ଚାଲିଥିଲା ସାଙ୍ଗମାନେ। କାଣା ହେଇଥିଲା, ମୋର୍ PCOD problem ଥିଲା। PCOD problem ଥିଲା, ଜାଣିଛ ଫେସ୍ରେ କେତେ ସାରା ପିମ୍ପଲ୍ ଆସି। ତ ସେ ଟାଇମ୍ରେ ନା ସାଙ୍ଗମାନେ ମୋର୍ ମୁହେଁ ଜାଗା ନାଇଁ ଥାଇ, ମାନେ ଇଟା ମାନେ ନେଇକରି ଇଟା ମାନେ ଟୋଟାଲ୍ କେହନି ଆଡ଼େ ମୋର୍ ଜାଗା ହିଁ ନାଇଁ ଥାଇ, ମାନେ ଯେନେ କି ପିମ୍ପଲ୍ସ ନେଇଥିବା, ଦାଗ ମାନେ ନେଇଥିବା। ତ ବହୁତ ସାରା ଦାଗ ହେଇଥିଲା ମୋର୍ ମୁହେଁ, ବହୁତ ସାରା ପିମ୍ପଲ୍ସ ବି ହେଇଥିଲା ମୋର୍ ମୁହେଁ ସାଙ୍ଗମାନେ। ସେଇ ଟାଇମ୍ରେ ମୁଇଁ ଝଣ୍ଡୁ ବାମ୍ ସାଙ୍ଗେ ଭେଟ୍ ପଡ଼ିଛେଁ।
ଆରୁ ମୁଇଁ ଇଟା ଗୁଟେ ରିଜନ୍ ଏ ସାଙ୍ଗମାନେ, ଯେନ୍ଥିର୍ଲାଗି ମୁଇଁ ଝଣ୍ଡୁ ବାମ୍କେ ଏତ୍କି ଭଲ୍ ପାଇସି। ସେ ମୋର୍ ଅଗଲି ଫେସ୍, ବିନା ମେକଅପ୍, ପିଲାମାନେ ଯେନ୍ତା କି ଦେଖିଲେ ପସନ୍ଦ ନାଇଁ କରନ୍, ଏତେ ପିମ୍ପଲ୍ସ ବାହାରିଛେ, ଏତେ ଦାଗ ଅଛେ, ଏନ୍ତା ସେନ୍ତା। ସେ ଟାଇମ୍ରେ ପିଲାମାନେ ଦେଖବ ଛାଡ଼ିକିନା ପଲାସନ୍, ବାକି ଝଣ୍ଡୁ ବାମ୍ ମୋର୍ ସାଙ୍ଗେ ଥିଲେ, ସେନ୍ତା ହିଁ ମତେ ଆକ୍ସେପ୍ଟ କରିଥିଲେ ବିନା ମେକଅପ୍ରେ, ମାନେ ବିନା ସୁନ୍ଦର ଚେହେରାରେ। ମୋର୍ ଚେହେରା ପୁରା ବହୁତ ଡ୍ୟାମେଜ୍ ହେଇଥିଲା ପିମ୍ପଲ୍ସ ଲାଗି ସେ ଟାଇମ୍ରେ, ଏବେ ରିକଭରି ହେଇଗଲାନ। ବହୁତ ସାରା ପ୍ରୋବ୍ଲେମ୍ର ମୁଇଁ ଫେସ୍ କରିଛେଁ PCOD ଲାଗି। ତ ସାଙ୍ଗମାନେ, ସେ ଟାଇମ୍ରେ ନା ଅଲଗା ପିଲାମାନେ, ସମସ୍ତେ ତ ନି, କିଛି ଥିସନ୍ ଦେଖବ ସାଇଡ଼୍ ମାରସନ୍, ଛାଡ଼ି ଦେଇକିନା ପଲାସନ୍। ଗର୍ଲଫ୍ରେଣ୍ଡ ଯଦି ଅସୁନ୍ଦର ହେଇଗଲାନ, ଏନ୍ତା ଦିଶୁଛେ, ପିମ୍ପଲ୍ ହେଲାନ, ବିହା ହେମି ତାକେ କି ତାର୍ ସାଙ୍ଗେ ଯଦି ମୋର୍ ରିଲେସନ୍ ରଖ୍ମି ବେଲେ ମତେ ଲୋକ୍ ବାହାରେ ହସ୍ବେ, ମୋର୍ ପ୍ରେଷ୍ଟିଜ୍ ନେ ରହେ, ଆଉ ମୋର୍ ଲେଭେଲ୍ର ନେ ଆସେ ଟୁକେଲ୍, ମୁଇଁ ତ ଏତେ ହ୍ୟାଣ୍ଡସମ୍ ଅଛେ ଆରୁ ମୋର୍ ଗର୍ଲଫ୍ରେଣ୍ଡ ଏନ୍ତା ଦିଶବା କାଏଁ, ହେନ୍ତା ବୋଲିକିନା ପିଲାମାନେ ସାଇଡ଼୍ ମାରିକିନା ପଲାସନ୍। ବାକି ନା ସାଙ୍ଗମାନେ, ମୋର୍ ଝଣ୍ଡୁ ବାମ୍ ବହୁତ ବଢ଼ିଆ ଏ ଟାଇମ୍ରେ। ତ ବହୁତ ସାରା ପିମ୍ପଲ୍ ହଉଥିଲା, ଆଉ ମୁଇଁ ବହୁତ ବି ଟ୍ରାଏ କରିଥିଲି ସାଙ୍ଗମାନେ ଯେ, ବଟ୍ ଫିର୍ ବି ଭଲ୍ ବି ନାଇଁ ହଉଥାଏ ମୋର୍ ପିମ୍ପଲ୍ସଟା। ମାନେ ଗୁଟେ ଉପରେ ଉପରେ ଗୁଟେ ଗୁଟେ ଜାଗାରେ 10ଟା 15ଟା ପିମ୍ପଲ୍ସ, ଏତେ ପିମ୍ପଲ୍ସ, ଏତ୍କି ପିମ୍ପଲ୍ସ, ମାନେ ମୋର୍ ମୁହଁରେ ପୁରା ଛଞ୍ଚ ନାଇଁ ଥାଇ। ଦେଖିବେ ବୋଲେ ମାନେ ପିଲାମାନେ ବାହାନି ଦେବେ, ହେନ୍ତା ହିସାବରେ ମୋର୍ ମୁହଁଟା ମାନେ ହେନ୍ତା ହେଇଯାଇଥିଲା। ସେଇ ଟାଇମ୍ରେ ମୁଇଁ ଝଣ୍ଡୁ ବାମ୍ ସାଙ୍ଗେ ଭେଟ୍ ପଡ଼ିଥିନି, ଆଉ ମାନେ ଭଗବାନକେ ବହୁତ ଧନ୍ୟବାଦ ଜଣାସି। ସେ ଟାଇମ୍ରେ ବି ସାଙ୍ଗମାନେ ଝଣ୍ଡୁ ବାମ୍ ପୁରା ଚିକନା ଦିଶୁଥନ୍, ପୁରା ହ୍ୟାଣ୍ଡସମ୍। ସେ ଟାଇମ୍ରେ ବି ବହୁତ ସୁନ୍ଦର ଦିଶୁଥିଲେ। ଫିର୍ ବି ମୋର୍ ସାଙ୍ଗେ ରହିଲେ, ମାନେ ଫ୍ରେଣ୍ଡ ହିସାବରେ ରହିଲେ, କଥାବାର୍ତ୍ତା ହେନୁ। ଆଉ ମୋର୍ ପ୍ରୋବ୍ଲେମ୍ ଯେତେବେଲେ ଜାନଲେ, ତାପରେ ମତେ ଝଣ୍ଡୁ ବାମ୍ ମେଡ଼ିକାଲ ବି ନେଇଛନ୍ ମୋର୍ ପିମ୍ପଲ୍ସ ଲାଗି। ସେ ମାନେ ସାଥ୍ ଦେଇଛନ୍, ଅଧା ଲୋକ୍ ସାଥ୍ ଛାଡ଼ିକିନା ଭାଗସନ୍, ସେ ମୋର୍ ସାଥ୍ ଦେଇଥିଲେ। ତ ସେ ମୋର୍ ଟଫ୍ ଟାଇମ୍ରେ ଝଣ୍ଡୁ ବାମ୍ ମତେ ବହୁତ ମାନେ ମୋର୍ ସାଙ୍ଗେ ଥିଲେ। ମତେ ଇନକେ ମେଡ଼ିକାଲ ଫେଡ଼ିକାଲ ସବୁଆଡ଼େ ନିଅନ୍, ସେ ଡକ୍ଟର ନେ ଦେଖାଲେ ପିମ୍ପଲ୍ ଛାଡ଼ିଯିବା, ଇନକେ ଯିମା ପିମ୍ପଲ୍ ଛାଡ଼ିଯିବା। ତ ଏନ୍ତା କରିକିନା ସେ ମତେ ନା ସବୁ ଇନକେ ମେଡ଼ିକାଲ, ଆମେ ନା ଲୋକ୍ ମାନେ ପାର୍କ, ଟିଭି ଫି କାଣା କହେସନ୍ କି ହେଟା ସିନେମା ଫିନେମା ଦେଖି ଯାଏସନ୍। ବାକି ନା ସାଙ୍ଗମାନେ, ଆମେ ହେ ଟାଇମ୍ରେ ମେଡ଼ିକାଲ, ଖାଲି ମେଡ଼ିକାଲ ବୁଲୁଥିନୁ। ତ ମତେ ଇନ୍ ମେଡ଼ିକାଲକେ ନିଅନ୍ ପିମ୍ପଲ୍ ଛାଡ଼ବା ବୋଲି, ସେ ମେଡ଼ିକାଲକେ ନିଅନ୍ ପିମ୍ପଲ୍ ଛାଡ଼ବା ବୋଲି, ହେଲେ ବି ମୋର୍ ଛାଡ଼ୁନି ଥାଏ ସାଙ୍ଗମାନେ। କେନ୍ତା ନାଇଁ ଛାଡ଼ବା ବୋଲିକିନା ମୋର୍ ଅଲ୍ଟ୍ରାସାଉଣ୍ଡ ଥରେ କରା ହେଇଥିଲା। ତ ସେନୁ ଜଣା ପଡ଼ଲା PCOD। ତ PCOD ଥିଲେ ତ ଜାନିଛ ଯେନ୍ତା ଅବସ୍ଥା ହେସି, ଦେହ ମୁଡ୍ ଭୁସ୍କି ବି ହେବ ଏକରେ, ଦୁଇରେ ପିମ୍ପଲ୍ ମୁଇଁ ହେବ, ପୁରା ଘୁଷୁରା ଲେଖେ ଦିଶବ, ଏନ୍ତା ଦିଶଥିନି। ତ ହେନ୍ତା ଟାଇମ୍ରେ ମୋର୍ ସାଙ୍ଗେ ଝଣ୍ଡୁ ବାମ୍ ରହିଛନ୍ ମାନେ, ଆଉ ଲାଜେ ବି ନି। ଅଧା ଲୋକ୍ ଦେଖବ ନା, ଟୁକେଲ୍ ହଉ ପିଲା ହଉ, ପିଲାର ଚେହେରା ଯଦି ଡ୍ୟାମେଜ୍ ହେଇଥିବା ବେଲେ ଗର୍ଲଫ୍ରେଣ୍ଡ ଛାଡ଼ି ଦେଇକିନା ପଲାସି କି ମାନେ ଗର୍ଲଫ୍ରେଣ୍ଡର ଚେହେରା ଡ୍ୟାମେଜ୍ ହେଲା ବେଲେ ବୟଫ୍ରେଣ୍ଡ ମାନେ ବି ଛାଡ଼ି ଦେଇକିନା ଆଜିକାଲି ପଲଉଛନ୍। ବଟ୍ ଝଣ୍ଡୁ ବାମ୍ ମୋର୍ ସାଥ୍ ନାଇଁ ଛାଡ଼ି, ମୋର୍ ସାଙ୍ଗେ ରହିଛନ୍ ଦି ଏଣ୍ଡ ତକ୍, ମୋର୍ ଫେସ୍ ଭଲ୍ ହେବାର୍ ତକ୍ ରହିଛନ୍। ତ ସେଥିର୍ ଲାଗି ସାଙ୍ଗମାନେ ମତେ ମାନେ ଭଗବାନକେ ବହୁତ ବହୁତ ଧନ୍ୟବାଦ ଯେ ମତେ ହେନ୍ତା ପିଲାଟେ ମିଲିଛି। ତ ସେଇ କେଚକେଚା ମୁହେଁ ନା ସାଙ୍ଗମାନେ, ମୁଇଁ ଝଣ୍ଡୁ ବାମ୍ ସାଙ୍ଗେ ରହିନି, କଥା ଲାଗନି ଲାଗନି 2-3 ମାସ, ଅକ୍ଟୋବର ମାସ ତକ୍ କଥା ଲାଗନି ଲାଗନି ଆରାମସେ ପୁରା ଦୁଇ ଜଣ ଆମର ରିଲେସନ୍ ବି ଭଲସେ ଚାଲଲା। ଏଜ୍ ଏ ଫ୍ରେଣ୍ଡ ମୁଇଁ ଜାଣିଥିଲି ସେ ମତେ ପସନ୍ଦ କରୁଛେ, ମୁଇଁ ପୁରା ଜାଣି ଦେଇଥିଲି ମତେ ସେ ପସନ୍ଦ କରୁଛନ୍ ବୋଲି, ଆଉ ମୋର୍ ବି ତାଙ୍କର୍ ପ୍ରତି ଏନ୍ତା କିଛି ଥିଲା। ତ ଦୁଇ ଜଣ ଆରାମସେ କଥା ଲାଗନୁ ଲାଗନୁ, ଲାଷ୍ଟ ଟାଇମ୍ରେ ସାଙ୍ଗମାନେ ମ୍ୟାରେଜ୍ର କଥା ନାଇଁ ଆସେ, ତ ମ୍ୟାରେଜ୍ର କଥା ଆସଲା। ତ ମୁଇଁ କହିଲି, ତ ମ୍ୟାରେଜ୍ ଫେରେଜ୍ କେନ୍ତା କରବ, କେବେ ହେବ କି କାଣା? ବାକି ଜାଣିଥିଲି ସେ ମତେ ପସନ୍ଦ କରସନ୍, ମୁଇଁ ବି ତାଙ୍କୁ ପସନ୍ଦ କରସନ୍ ବୋଲି। ଫେର୍ ବି ଗୋଟେ ଫର୍ମାଲିଟି ଦେଖବ ନା, ଚାଖି ହେବା ଲାଗି ପଚରାସନ୍ କେଁ, ତମେ କେନ୍ତା ଝିଅ ଦରକାର, କେନେ ବିହା ହେବ, କାଣା, ଏନ୍ତା ସବୁ ମୁଇଁ ତାଙ୍କୁ ପଚରାଲି। ତ ସେ କହିଲେ, ଦେଖମା, ଘରେ ତ ଖୁଜବେ ଯେନ୍ ଜାଗାରେ ସେନେ ମ୍ୟାରେଜ୍ ହେମି ମୁଇଁ, ଆଉ ମୋର୍ ତ ହେନ୍ତା କିଛି ବାହାରେ ରିଲେସନ୍ ଆଉ ନାଇଁନ, ବର୍ତ୍ତମାନ ମୁଇଁ ସିଙ୍ଗଲ୍ ଅଛେ, ତ ଘରେ ଯେନେ ଠିକ୍ କରବେ ସେଇ ଜାଗାରେ ମୁଇଁ ମ୍ୟାରେଜ୍ ହେମି ବୋଲିକିନା ମତେ କହିଲେ। ତାପରେ ମତେ ପଚରାଲେ ତ ସାଙ୍ଗମାନେ ମୁଇଁ କାଏଁ ଛାଡ଼ମି, ମୁଇଁ ବି ବାହାଦୁରୀ ମାରିକିନା କହେନି, ଆମର୍ ଘର ଲୋକ୍ ଯେନେ ଠିକ୍ କରବେ ମୁଇଁ ବି ହେନେ ଏକା ବିହା ହେମି, ବର୍ତ୍ତମାନ ମୁଇଁ ବି ସିଙ୍ଗଲ୍ ଅଛେ ବୋଲିକିନା କହେନି। ତ ସେ କହିଲେ, ତମେ ବି ସିଙ୍ଗଲ୍ ଅଛ? ମୁଇଁ କହିଲି, ହଁ। ତମର କି ଇଟା ନିନ ବୟଫ୍ରେଣ୍ଡ? ମୁଇଁ କହିଲି, ବର୍ତ୍ତମାନ ମୋର୍ ବୟଫ୍ରେଣ୍ଡ ଫୟଫ୍ରେଣ୍ଡ କିଏ ନିନ, ମୁଇଁ ପୁରା ସିଙ୍ଗଲ୍ ଅଛେ, ଫ୍ରେଣ୍ଡସ୍ ବି ନିନ ମୋର୍, ତମର୍ ସାଙ୍ଗେ ଖାଲି ଏକଲା ଏନ୍ତା କଥା ଲାଗୁଛେଁ ବୋଲି ମୁଇଁ ତାଙ୍କୁ କହେନି। ତ ସେ ବି କହିଲେ, ମୁଇଁ ବି ସିଙ୍ଗଲ୍ ଅଛେଁ ବୋଲିକିନା କଥା ଲାଗଲେ। ତାପରେ ଚୁପ୍ ପଡ଼ନୁ। ତାପରେ ସେ ବି ନାଇଁ କହି ମତେ କି ମୁଇଁ ବି ତାଙ୍କୁ ନାଇଁ କହି। ତାପରେ ସେ ଟାଇମ୍ରେ ନା ସାଙ୍ଗମାନେ, ଆମର୍ ଘରେ ମୋର୍ ବିହା ପ୍ରସ୍ତାବ ମାନେ ଚାଲିଥିଲା, ଏନ୍ତା ଦେଖା ଦୁଖି ନି ଆଜ୍ଞା, ହେନ୍ତା ଚାଲିଥିଲା। ମୋର୍ ମା ବାପା କହୁଥିଲେ ବିହା ବୁହି କରିଦେମୁ ନ ବୋଲିକିନା। ତ ମୁଇଁ ଏମାନକେ ତାପରେ କହେନି, ମୋର୍ ପ୍ରସ୍ତାବ ଚାଲିଛି ଘରେ, ଆଉ ମତେ ବିହା ବୁହି କରିଦେବେ ବୋଲିକିନା କହୁଛନ୍ ହୋ ବୋଲିକିନା କହିନି ବୋଇଲେ, ଆସ ମୋର୍ ବିହା ଘରେ, ଏନ୍ତା ଟାଇପ୍ର ନି ଖେଇ ଆସନ୍ ହେନ୍ତା ମୁଇଁ କହିନି ବୋଇଲେ ମତେ କହିଲେ ତାଙ୍କର ଆଡ଼ୁ ଯେ ଥୋଡ଼ି ମତେ ତମ ଘର ଲୋକ୍ ତମକେ ଦେବେ କେଁ, ଏନ୍ତା କହିଲେ ମତେ। ବୋଇଲେ ମୁଇଁ କହିନି, ମତେ ସେ I love you କାଣା କିଛି ନି କହି, ଡାଇରେକ୍ଟ ହେନ୍ତା କହିଲେ, ଥୋଡ଼ି ଯଦି ତମ ଘର ଲୋକ୍ ବି ମାଗିଯିବେ ବୋଇଲେ ଥୋଡ଼ି ମତେ ଦେବେ କେଁ, ମତେ ତ ନାଇଁ ଦିଅନ୍, ପ୍ରାଇଭେଟ୍ ଜବ୍ କରୁଛେ ମୁଇଁ, ଥୋଡ଼ି ତମକେ ଦେବେ କେଁ ବୋଲିକିନା ମତେ ହେନ୍ତା କହିଲେ। ତ ହେତ୍କି ବେଲେ ବି ନାଇଁ ଜାନିଥାଇ ଯେ ମୁଇଁ ଜବ୍ କରସି ବୋଲିକିନା, ଝଣ୍ଡୁ ବାମ୍କେ ମୁଇଁ ନାଇଁ କହିଥାଇ। ତାପରେ ହେନ୍ତା କହିଲେ ମତେ ବୋଇଲେ ମତେ ଟିକେ ମାନେ ଭଲ୍ ନାଇଁ ଲାଗଲା, ମାନେ ସ୍ୟାଡ୍ ଫିଲ୍ ଲାଗଲା, ମାନେ ଗୋଟେ କିଛି ଫିଲିଙ୍ଗସ୍ ଥିବା ସାମ୍ନା ବାଲା ଆଉ ଯଦି ହେନ୍ତା କହିଲେ ଖରାପ ଲାଗ୍ବା ନା।
ତ ହେନ୍ତା କହିଲେ, ଥୋଡ଼ି ମତେ ଦେବେ କାଁ ତମ ଘର ଲୋକ ମୁଇଁ ମାଗିଗଲେ ବୋଲିକିନା କହିଲେ। ତ ମୁଇଁ କହିଲି, କାଁ ହେଲା ଯେ ନେଇ ଦିଅନ୍, ତମେ ଥରେ ମାଗିକରି ଆସ ତ ଘରେ ତମର କହ, ସିଓର ଦେବି, କାଁ ଦେଖ ନେଇ ଦିଅନ୍, ମୁଇଁ ବି କହି ଲାଗମି ବୋଲିକିନା ତାଙ୍କୁ ମୁଇଁ କହିଲି। ତ ହେନ୍ତା ସାଙ୍ଗମାନେ, ମାନେ ଯେନ୍ ଲଭ୍ ଫଭ୍ ନା ପୁରା ଜିରୋ, ଏନ୍ତା କିଛି ପ୍ରପୋଜ୍ ନେଇ, ତ ଡାଇରେକ୍ଟ ମ୍ୟାରେଜ୍ ଟାଇପ୍ର ଆମର ହେଇଥିଲା, ମାନେ ପୁରା ୟୁନିକ୍। ତ ହେନ୍ତା କହିଲେ, ତ ମୁଇଁ କହିଲି ଠିକ୍ ଅଛେ, ଆମେ ଘରେ କହି ଦେଖୁ। ତ ମୋତେ କହିଲେ, ତମେ ଫାଷ୍ଟ ତମ ଘରେ ତମେ କୁହ, ଆମର୍ କଥା ମୋର୍ ଉପରେ ଛାଡ଼ିଦିଅ, ଆମର୍ ଘରେ ମୁଇଁ ଯେନ୍ଟା କହିମି ସେଟା ହେସି, ତ ମୋ କଥା ଟେନସନ୍ ନେଇନ, ପହଲା ତମର୍ ଘର ଲୋକେ ଯ ମନାବ ବୋଲିକିନା କହିଲେ। ତ ମୁଇଁ କହିଲି ହଉ ଠିକ୍ ଅଛେ, ଗୋଟେ ପିଲା ଯଦି ଡାଇରେକ୍ଟ ମ୍ୟାରେଜ୍ ଲାଗି ମାନେ ପ୍ରପୋଜାଲ୍ ଦଉଛେ, ମାନେ ଏତେ ସବୁ ମାନେ ସେ ଟାଇମ୍ରେ କହିନି ପରେ ମୋର୍ ଫେସ୍ଟା ମାନେ ପୁରା ଡ୍ୟାମେଜ୍ ହେଇଯାଇଥିଲା, ପିମ୍ପଲ୍ସରେ ଭରିକିନା ମାନେ କଦର୍ଯ୍ୟ ଦିଶୁଥିନି, ମାନେ ରିସ୍ତା ହିଁ ନାଇଁ ମିଳିଥିତେ, ହେନ୍ତା ଟାଇପ୍ର ବି, ମାନେ ହେନ୍ତା ଟାଇପ୍ର ବି ଥିଲା। ବଟ୍ ମୁଇଁ ସେ ଟାଇମ୍ରେ ନା ତାପରେ ଠିକ୍ ଅଛି କହି ଆସିନି, ଆର୍ ମୁଇଁ ଘରେ କହିନି ସାଙ୍ଗମାନେ, ଘରେ ମୁଇଁ କହିଲି ଏନ୍ତା ଏନ୍ତା ଆଉ ମୁଁ ଜଣେକେ ଲଭ୍ କର୍ସି ଆଉ ଦେଖିଛେ ମ୍ୟାରେଜ୍ ହେମି ବୋଲିକିନା କହିନି। ତ ତାଙ୍କୁ ମାନେ ମୋର୍ ବଡ଼ମା ମୋର୍ ସୁରମା ଘରେ ସମସ୍ତେ ପସନ୍ଦ କରିଥିଲେ। ବଟ୍ ଆମର୍ ଘରେ ଟିକେ କେଁ ଥିଲା ସାଙ୍ଗମାନେ, ମୋର୍ ମା ବାପା ବୋଇଲେ ଟିକେ ଦେଖବ ନା ସାଙ୍ଗମାନେ, ଯଦି ଟୁକେଲଟା ମୋର୍ ଘର ଲୋକ ଜାଣିଥିଲେ ନା ଗଭର୍ଣ୍ଣମେଣ୍ଟ ଜବ୍ କରୁଛେ, ପିଲା ପ୍ରାଇଭେଟ୍ ଜବ୍ କରୁଛେ, ଏନ୍ତା ସମସ୍ତଙ୍କର ମା ବାପା ଚାହେଁସନ୍ ଯେ ଗୋଟେ ଝିଅକେ ଭଲ୍ ଘରେ ଦେବାର୍ ଲାଗି, ଭଲ୍ ପିଲା ଦେବାର୍ ଲାଗି। ମୁଇଁ ଭଲ୍ ପାଉଥିଲି ନା, ସେଥିର୍ଲାଗି ବୋଲି ସିନା ତାଙ୍କୁ ଯିମି ବୋଲିକିନା ମୁଇଁ ଜିଦି ଧରିଥିଲି। ସେ ଯେନ୍ତା ମାନେ ଯାହା ବି କରୁ, ବାକି ଭଲ୍ ଥିଲେ ଝଣ୍ଡୁବାମ୍ ମାନେ ଜିନିଷ ତ ସାଙ୍ଗମାନେ ଗୁଟେ ନ ପିଲା ବହୁତ ଗେହ୍ଲା, ତାଙ୍କର ବ୍ୟାକଗ୍ରାଉଣ୍ଡ ଭଲ୍ ଷ୍ଟ୍ରଙ୍ଗ ଥିଲା, ତ ହେତେ ବି ତାଙ୍କର ମାନେ ଏଇଟା ନେଇ ଆରାମସେ ଚଲୁ ମାନେ ସେ ଥିଲେ। ତ ଆମର୍ ଘରେ ଟିକେ କହିଲେ ମୋର୍ ମା, ହେ ଟାଇମ୍ରେ ମୋର୍ ପ୍ରସ୍ତାବ ମାନେ ଆସିଥିଲା, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦୁଇ ଚାରିଟା ଆଇଥିଲେ ସେ ଟାଇମ୍ରେ କିଏ କିଏ ଯେ। ତ ମୋର୍ ମା ସିଆଡ଼େ ଦେବାର୍ ତାର୍ ଇଚ୍ଛା ଥିଲା। ତ ମୋର୍ ମା କହିଲା ହାଡ଼େ ଦେମା, ମତେ ହେନ୍ତା ବୋଲା, ଆଉ ଇଆଡ଼େ ବି ରିସ୍ତା ମାନେ ଆସିଛି, ଆଉ ତୁଇ ମାନକେ ଆ ଟିକେ ଦେଖବୁ ଆ, ଦେଖବୁ ଆ, ଇମାନକେ ଯଦି ଭଲ୍ ନାଇଁ ଲାଗ୍ଲା ବୋଲେ ତୋତେ ହାଡ଼କେ ତୁଇ ହାଡ଼େ ତାପରେ ଯିବୁ, ମୋର୍ ମା ହେନ୍ତା ବୋଲା। ତାପରେ ମୁଇଁ ନେଇ ଯାଇ ସାଙ୍ଗମାନେ, ଟୋଟାଲି ମୁଇଁ ନେଇ ଯାଇ। ସେ ରିସ୍ତା ମାନେ ଆସିଥିଲା, ବଟ୍ ମୁଇଁ ଦେଖେଇ ବି ହେଇନି ଯେ। ମୁଁ କହିଲି ମୁଇଁ ନେଇ ଯାଏ ଗୋ ମା, ଆଉ ନେଇ ଦେଖାନ ଅଲଗା ଆଡ଼େ, ମୁଇଁ ତ ଇଆଡ଼େ ହିଁ ମ୍ୟାରେଜ୍ କର୍ମି, ଆଉ କାଇଁ ଯେ ଅଲଗା ଆଡ଼େ ଦେଖିକରି କାଁ ଲାଭ, ଏନ୍ତା ସେନ୍ତା ବୋଲି ମୋର୍ ମା'କେ ମୁଁ ଟିକେ ବୁଝେଇଦିନି। ଆଉ ଜବ୍ କରୁଥିନି ଘରେ ବି ବୋଲେ ଟିକେ କହିବା ମାନେ କହିବି ହେସି ଦେଖବ ସାଙ୍ଗମାନେ। ବଟ୍ ଫେର୍ ବି ମୋର୍ ମା କହିଲା ତୁଇ ଆ ଏଇନେ ଦେଖେଇ ହେବୁ, ଏନ୍ତା ରିସ୍ତା ମାନେ ଆସିଛେ, କିଏ କିଏ କହିଛନ୍ ବୋଲିକିନା କହିଲା ବେଲେ ଫେର୍ ବି ମୁଇଁ କହିଲି ଚୁପ୍ ପଡ଼ନି, ଆଉ କିଛି ନାଇଁ କହି, ବାକି ମୁଇଁ ନେଇ ଯାଇ ଦେଖେଇ ଦୁକା ହେବାର୍ ଲାଗି। ମୋର୍ ତ ଇଆଡ଼େ ମନ୍ ଥିଲା ଏଇ ପିଲାନ, ଆଉ ହେଥିଲାଗି ବୋଲିନା ମୁଇଁ ନାଇଁ ଯାଇ ଘରକେ। ତାପରେ ହେତ୍କେ ମୋର୍ ମା'କେ କହିନି, ଦେଖ ମୁଇଁ ତ ଗଭର୍ଣ୍ଣମେଣ୍ଟ ଜବ୍ କରୁଛେଁ, ଯାହା ହେବା ହେବା, ସେ କାଁ ହେଲା, ଆଉ ଭଲ୍ ସାଲେରୀ ବି ପାଇସନ୍ ହେଠାନେ, ଆଉ ପ୍ରାଇଭେଟ୍ ହେଲା ଯେ କାଁ ହେଲା, ଆଜିକାଲି ସବୁ ସମାନ ନୁହେଁ। ସାଲେରୀ ବି ତାଙ୍କର୍ ତାମାନେ ହେ ଟାଇମ୍ରେ କେତେ ଗୋଟେ 42-43 ହଜାର ଏନ୍ତା ପାଉଥିଲେ ହେଲା। ତ ଏନ୍ତା ତ ପାଇସନ୍ ଗୋ ମା, ଆରୁ ଆରାମସେ ତ ଚଲ୍ମା, ତାଙ୍କର ବ୍ୟାକଗ୍ରାଉଣ୍ଡ ବି ଷ୍ଟ୍ରଙ୍ଗ ଅଛେ, ଭଲ୍ ଅଛନ୍ ତାମାନେ, ଆଉ କାଁ ଥିଲି ମନା କରୁଛୁ, କାଁ ହେଇଗଲା ପ୍ରାଇଭେଟ୍ କଲା ପିଲା ଯେ। ବୋଲେ ମୋର୍ ମା କହିଲା ତୋର୍ ବୁହେନ୍କେ ତ ଦିଆହେଇଛେ ଗଭର୍ଣ୍ଣମେଣ୍ଟ ଜବ୍ ବାଲା କି ତୁଇ ଗଭର୍ଣ୍ଣମେଣ୍ଟ ଜବ୍ କରିକି ଫିର୍ ପ୍ରାଇଭେଟ୍ ନିକେ ଯାଉଛୁ। ମୁଇଁ କହିନି କିଛି ପ୍ରୋବ୍ଲେମ୍ ନି ହୁଏ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ପିଲା ବହୁତ ଭଲ୍ ହେ, ଥରେ ତୁଇ ଦେଖା କର ଆଉ ଜାନବୁ ତାପରେ ବୋଲିକିନା ମୋର୍ ମା'କେ ବୁଝାନି। ମୋର୍ ବାପା ତ ବହୁତ ଶାନ୍ତ ଶିଷ୍ଟଟା, ହେନ୍ତା କିଛି ନାଇଁ କହନ୍। ତାପରେ ମୋର୍ ମା'କେ ମୁଇଁ ବୁଝାଲି, ବଟ୍ ଫିର୍ ବି ମୋର୍ ମା ହଁ ବି ନାଇଁ ବୋଲିକି ନେଇ ବି ନାଇଁ ବୋଲି। ମୋର୍ ମା'ର୍ ମନ୍ ତ ସେ ଗଭର୍ଣ୍ଣମେଣ୍ଟ ଚାକିରିଆ ମାନକେ ଥାଏ ନା, ହେନ୍ତା ସେ ରେଲୱେ ଫେଲୱେ ଆଉ ଗୋଟେ ପୋଲିସ ଡିପାର୍ଟମେଣ୍ଟର ଏନ୍ତା ବ୍ୟାଙ୍କର ଏନ୍ତା ରିଲେସନ୍ ମାନେ ରିସ୍ତା ମାନେ ଆସିଥିଲା ବୋଲେ ମୋର୍ ମା, ସବକର୍ ମା ବାପା ଚାହିଁବେ ଏଟା, ତ ମୋର୍ ମା'ର୍ ମନ୍ ସିଆଡ଼େ ଟିକେ ରହିଯାଇଥାଏ। ବଟ୍ ଫିର୍ ବି ମୋର୍ ମା ହଁ ବି ନାଇଁ ବୋଲିକି ନେଇ ବି ନାଇଁ ବୋଲି ଚୁପ୍ ପଡ଼ଲା, ଠିକ୍ ଅଛି ଦେଖ ତିନେ ବୋଇଲା ମତେ। ଆଉ ତାପରେ ମୁଇଁ ଆଉ ନେଇ ଗଲି ନ ସେ ରିସ୍ତା ମାନଙ୍କୁ ନେଇ ଦେଖା ହେବାର୍ ଲାଗି। ତାପରେ ଏମାନେ ମତେ ପଚରାଲେ ଘରେ କହିଲ କାଁ କାଁ ବୋଇଲେ ବୋଲି, ତ ମୁଇଁ କହିଲି ଆମ ଘରେ ନେଇ ବୋଲିକିନା କହୁଛନ୍, ହୋ କେନ୍ତା କର୍ମା ଯେ ବୋଲା। ସେମାନେ ମତେ କହିଲେ ମୁଇଁ ତ ଜାନିଥିଲି ନେଇ ବୋଲବେ ବୋଲିକିନା। ଆଉ ଧନ୍ ତ ସେ ବି ଶୁଣିଲେ, ହଁ ମୁଁ ଜାଣିଥିନି ହୋ ନେଇ ବୋଲବେ ବୋଲିକିନା, କାଁ କର୍ମା ଛାଡ଼। ମୁଇଁ କହିଲି ତମର ଘରେ କହିଛ କାଁ ବୋଲା, ମତେ କହିଲେ ଆମର୍ ଘରେ ତମର ଘରେ ପହଲା ମାନୁ, ତାପରେ ଆମର୍ ଘର ଲୋକେ ମୁଇଁ କହେମି ବୋଲିକିନା କହିଲେ। ତ ମୁଇଁ ତାଙ୍କୁ ତାପରେ କହିନି ମନା ମା ହୋ, କାଏଁ ଯେ ନେଇ ମାନନ୍, ଆଜି ନାଇଁ ତ କାଲ୍କେ ମାନବେ, ମନା ମା ଚାଲୁନ୍, ଘର ଲୋକମାନେ ସମସ୍ତେ ହେନ୍ତା ଚାହେଁସନ୍, ତ ମନେ ଦେଖମା ଘର ଲୋକ କାଁ ବୋଲେ ବୋଲା। ତାପରେ ମୋର୍ ମା'କେ ଧୀରେ ଧୀରେ କିନା ମୋର୍ ମା ବାପା କହିଲେ ଠିକ୍ ଅଛେ, ତାର୍ ଯେନେ ଖୁସିରେ ରହବା, ତାମାନେ ଯେନ୍ଟା ପସନ୍ଦ କରୁଛେ ସେ ଜାଗାକେ ଯାଇକିନା ରହୁ, ଆମେ ଯଦି ଅଲଗା ଜାଗାକେ ଦେମା ତାର୍ ଯଦି ପସନ୍ଦ ନାଇଥିବା, ଇଚ୍ଛା ନାଇଥିବା, ପିଲା ଲକ୍ଷେ ଟଙ୍କା ପାଇଲେ ହେଲେ ଖୁସିରେ ରହେବା କେଁ, ଏନ୍ତା ଟାଇପ୍ର ବୁଝିଲେ ଆମ ଘର ଲୋକ ବି। ଆଉ ସମସ୍ତେ ହଁ ହଁ ହେଲା। ତାପରେ ତାଙ୍କର୍ ଘରେ ସେ କହିଲେ, ତାଙ୍କ ଘର ଲୋକ ବି ରାଜି ହେଇଗଲେ। ଆଉ ସେ 2 ମାସ ଭିତରେ ନ ଆମର୍ ବିହା ଠିକ୍ ହେଇଥିଲା। ତାପରେ ହେତ୍କି ଘରେ କହିନି, ଆମର୍ ଘରେ ବି ହେନ୍ତା ନେଇ ନେଇ ବୋଲିକିନା ହଁ ହେଇଗଲେ। ତାପରେ କଥା ଲାଗନୁ ଦୁଇ ଜଣ। ତାପରେ ତାଙ୍କୁ ପଚରାନି, ସେ କହିଲେ ମୋର୍ ଘର କଥା ମୋର୍ ଉପରେ ଛାଡ଼ିଦିଅ ଲାଗି ମୁଇଁ ଚୁପ୍ ପଡ଼ଲି। ତାପରେ ସେ ମୋତେ ପଚରାଲେ ଡ୍ୟୁଟି, ମୁଇଁ କହିଲି ତାଙ୍କୁ ଡ୍ୟୁଟି ଯିବାର ଅଛି, ମୋତେ ଟାଇମ୍ ହେଲାନ, ମୁଇଁ ଯାଏସି ହୁଏନି। ତମେ ସବୁବେଲେ ଡ୍ୟୁଟି ଯିମି, ଡ୍ୟୁଟି ଡ୍ୟୁଟି କାଁ କରସ ତମେ ଯେ, କାଁ କାମ କରସ ବୋଲିକିନା ମୋତେ ପଚରାଲେ। ବୋଲେ ମୁଇଁ କହିନି କାଁ କାମ କରସି ଦେଖବ କାଁ ବୋଇନି। ତ କାଣା କହ ବୋଲେ ମୁଇଁ ତାଙ୍କୁ ନେଇ କହି ମୋର୍ ଗୋଟେ ଫଟୋଟେ ଖାଲି ପଠେଇଦେନି ୟୁନିଫର୍ମରେ ଯେ ଦେଖ ବୋଲିକିନା। ସେ ମୋତେ କହିଲେ ଆରେ ବାପରେ, ତମେ ପୋଲିସ ଅଛ ଆରୁ ମତେ କହବାନି, ଏତ୍କି ଦିନ ହେଲାନ ମୋର୍ ସାଙ୍ଗେ କଥା ଲାଗୁଛ, ଆରୁ ମାନେ ବିହା ତ କଥା ପଲେଇ ଗଲାନ, ଫିର୍ ବି ତମେ ମତେ କହବାନି ତମେ ପୋଲିସରେ ଅଛ, ଜବ୍ କରୁଛ, ଗଭର୍ଣ୍ଣମେଣ୍ଟ ଜବ୍ କରୁଛ, ମୁଇଁ ପ୍ରାଇଭେଟ୍ରେ ଅଛେ, ଆରୁ ଫିର୍ ବି ଏନ୍ତା ସେନ୍ତା ବୋଲିକିନା ମତେ କହିଲେ। ସେ ଟାଇମ୍ରେ ଟିକେ ମାନେ ଇମ୍ପ୍ରେସ୍ କଲେ, ତେଲ୍ ମାରଲେ ଆଉ ପୁରା ସକିଂ ହେଇଗଲେ ସେମାନେ। ପୁରା କହିଲେ, ସଦମା ଲାଗିଗଲା ହୋ ମତେ, ତମେ ପୋଲିସରେ ଅଛ ବୋଲିକିନା କହେବାନି, ଇଏ ସେ ବୋଲିକିନା କହିଲେ। ମତେ କେନ୍ତା ପସନ୍ଦ କଲ, ମୁଇଁ ତ ପ୍ରାଇଭେଟ୍ରେ ଜବ୍ କରୁଛେ, ଏନ୍ତା ସେନ୍ତା। ନୂଆ ନୂଆ ଜାଣିଛ ତ ପିଲାମାନଙ୍କର କେତେ ଚାଖି ଇମ୍ପ୍ରେସ୍ କରବାର୍ ଲାଗି। ତ ମୁଇଁ ବି ସେ ଟାଇମ୍ରେ ନିକା ସାଙ୍ଗମାନେ ଜାଣିଛ, ନୂଆ ନୂଆ ମାନେ ଲଭ୍ ହେଇଥାଏ ବୋଲେ ମୁଇଁ କାଁ ବୋଲଛେ ତ ମାନେ ହସା ଲାଗିଯିବେ, ତମେ ବହୁତ ମାନେ କେୟାରିଂ ପର୍ସନ୍, ବହୁତ ଲଭିଂ ପର୍ସନ୍, ତମେ ବହୁତ ରେସପେକ୍ଟ ଦେସ, ଏତ୍କି ଭଲ୍, ତମେ ବହୁତ ଭଲ୍ ପିଲାଟେ ଏନ୍ତା ଲାଗଲା ମତେ, ହେଥିର୍ଲାଗି ବୋଲିକିନା ମୁଇଁ ତମର୍ ଏଇଟା ମୁଇଁ ତାଙ୍କୁ ପୁରା କହୁଛେ, ତମେ ଜବ୍ ନି କରିଥିଲେ ବି ମୁଇଁ ତମକେ ବିହା ହେଇଥିତି। ତମେ ଯାହା ବି ହଉ ଜବ୍ କରୁଛ ତ ଜାଣା ଗୁଟେ ହଉ ତ କରୁଛ, ମୁଇଁ ତମର୍ ସାଙ୍ଗେ ଗଛ ତଲେ ରହିଲେ ବି ରହିଯିମି, ଏନ୍ତା ଟାଇପ୍ର ମସଲା ମରା ହେଇଥିଲା ସାଙ୍ଗ ସେମାନେ। ସେ ଟାଇମ୍ରେ ଝଣ୍ଡୁବାମ୍ ପାଖେ ନା ମେଲିଗୋ ନେଇ ଥାଇ, କହିଲି ନା ମତେ ପିମ୍ପଲ୍ସ ହେଇଥିଲା, ମୋର୍ ଅଗଲି ଫେସ୍ ଯେତେବେଲେ ଥିଲା, ସେ ଟାଇମ୍ରେ ମୋର୍ ସାଙ୍ଗେ ଝଣ୍ଡୁବାମ୍ ଥିଲେ। ତ ମାନେ ସେ ପିଲା ମୁଇଁ କେନ୍ତା କରି ଭୁଲମି? ସେ ପିଲା ନାଇଁ କମଉଥିଲେ ବି, ବାହାରେ କେନେ ଜରି ବେଟୁଥିଲେ ବି ପୁରା ବିହା ହିଁ ହେଇଥିତି। ମତେ ହେତେ ପସନ୍ଦ ଲାଗିଥିଲା ଝଣ୍ଡୁବାମ୍କେ। ତ ଆଉ ମତେ ବହୁତ ବଢ଼ିଆ ରେସପେକ୍ଟ ଦିଅନ୍, ଏତ୍କି ଲାଜେ ହୁଅନ୍, ମୋର୍ ପାଖ୍କେ ବି ନାଇଁ ଆସୁଥାଇ। ଆଉ କେତେ ରେସପେକ୍ଟ, କେତେ ମାନେ ହେଲ୍ପିଂ, କେତେ କେୟାରିଂ ପିଲା, ମେଡ଼ିକାଲ ନେଇସନ୍ ମତେ ସବୁଆଡ଼େ, ମାନେ ମତେ ବହୁତ ଭଲ୍ ଲାଗିଥିଲା। ତ ସେଥିର୍ଲାଗି ମୁଇଁ ଡିସିସନ୍ ନେଇଥିଲି ଏଇ ପିଲାକେ ନ ବିହା ହେମି। ଯେନ୍ ମୋର୍ ଟଫ୍ ଟାଇମ୍ରେ ଯେନ୍ ମାନେ ସାଥ୍ ଛାଡ଼ିକିନା ପଲାସନ୍, ସେ ଟାଇମ୍ରେ ସେ ମୋର୍ ସାଙ୍ଗେ ରହିଥିଲା। ତ ପୁରା ଡିସିଜନ୍ ମାଇଣ୍ଡରେ ସେଟ୍ କରିଥିଲି ମୁଇଁ ତାକେ ବିହା ହେମି ବୋଲିକିନା। ତାପରେ ଜାନଲେ ମୁଇଁ ଯେତେବେଲେ ପୋଲିସ ଅଛେଁ ବୋଲିକିନା, ତ ଦୁଇ ଲୋକ ଟିକେ ତେଲ ମରାମରି ଏନ୍ତା ଟାଇପ୍ର କଥାବାର୍ତ୍ତା ହେନୁ, ହେନ୍ତା ଇଏ ସିଏ, ଆରେ ବାପରେ। ତାପରେ ଦୁଇ ଜଣ ବିହା ହେଲୁ। ଆଦେ ଫୋନ୍ ଆସିଲା, ହିରୋର ଫୋନ୍ ବି ଆଇଗଲା। ମତେ ପ୍ରପୋଜ୍ ନାଇଁ କରିକି ମୁଇଁ ବି ତାଙ୍କୁ ପ୍ରପୋଜ୍ ନାଇଁ କରି, ଡାଇରେକ୍ଟ ମାନେ ମ୍ୟାରେଜ୍ ଆମର ହେଇଥିଲା। ଘରେ କହିକିନା ଆମେ ଦୁଇ ଜଣ ମ୍ୟାରେଜ୍ ଫ୍ୟାରେଜ୍ ହେଇଥିଲୁ। ତ ଏତ୍କି ଥିଲା ମ୍ୟାରେଜ୍। ତ ମ୍ୟାରେଜ୍ର ଆଗ୍କେ ସବୁ ପାର୍ଟ ମାନେ କାଣା କାଣା ସବୁ ଷ୍ଟାର୍ଟ ହେଇଥିଲା, ମାନେ ମ୍ୟାରେଜ୍ର କଥା, କେନ୍ତା କରି ମ୍ୟାରେଜ୍ ଯାଇଥିଲୁ, ତାଙ୍କ ଘର ଲୋକ କେତେବେଲେ ଆଇଥିଲେ, ଆମ ଘର ଲୋକ କେତେବେଲେ ଯାଇଥିଲେ ସେ ମୁଇଁ ଆହୁରି ବହୁତ ଜିନିଷ ଅଛେ ସାଙ୍ଗମାନେ, ମୁଇଁ ଆପଣମାନଙ୍କୁ ଧୀରେ ଧୀରେ କହେମି, ଭିଡ଼ିଓ ବେଶୀ ଲମ୍ବା ହେଇଯିବା ନା। ତ ଇଟା ହଉଛେ ପାର୍ଟ 1 ଏ ଷ୍ଟାର୍ଟିଂର। ସେ ଭିତରେ ବି ବହୁତ ଜିନିଷ ହେଇଛେ। ମୁଇଁ ତାଙ୍କର୍ ଲାଗି ବୁକେ ଆନିଥିଲି, ସେ ମୋର୍ ଲାଗି ଜିନିଷ ମାନେ ଆନିଥିଲେ, କାଁ କାଁ ଗିଫ୍ଟ ଫିଫ୍ଟ ଦିଆ ନିଆ, ଏନ୍ତା ଦୁଇ ଜଣଙ୍କ ଆମ ବହୁତ ମାନେ ହେଇଥିଲା। କେନ୍ କେନ୍କେ ବୁଲି ଯାଇଥିନୁ, କେନ୍ କେନ୍ ମନ୍ଦିର ଯାଇଥିନୁ, କାଁ କାଣା କହିନୁ, କେନ୍ କେନ୍ ମେଡ଼ିକାଲ ବି ଯାଇଥିନି, ମୁଇଁ ଆପଣମାନଙ୍କୁ ନେକ୍ସଟ ପାର୍ଟ 2ରେ ବତାମି। ତ ଆଜିର୍ ବ୍ଲଗ୍କେ ଆମେ ଇନେ ଖତମ କର୍ମା। ମୋର୍ ଲଭ୍ ଷ୍ଟୋରି ଯଦି ଭଲ୍ ଲାଗିଥିବା, ଘିଚଟାନି ହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରବେ ସାଙ୍ଗମାନେ। ଯେନ୍ମାନେ ନୂଆ ଅଛ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କେ ଟିକେ ଦବେଇ ଦେଇକରି। ଆଉ ଆଜିର୍ ବ୍ଲଗ୍ କାଣା କହେମି ସାଙ୍ଗମାନେ, ଆଜିର୍ ବ୍ଲଗ୍ଟା ଏତ୍କି ନ। କାଲି ଫେର୍ ଭେଟ୍ ପଡ଼ମା ଗୋଟେ ନୂଆ ମଜେଦାର ବ୍ଲଗ୍ରେ, ଲଭ୍ ପାର୍ଟ 2ରେ। ତ ଆଜି ମୁଇଁ ରହୁଛେଁ, ଜୁହାର, ଜୟ ମା ସମଲେଇ।